ପ୍ରକୃତରେ ପ୍ରତ୍ୟେକ ମାଆଙ୍କର କିଛି ନା କିଛି ଶକ୍ତିକୁ ଆମେ ଅନୁଭବ କରିବା। ଇଏ ତ ଦୈନନ୍ଦିନ ମା ଦକ୍ଷିଣକାଳୀଙ୍କର କିଭଳି ଭାବରେ ପୂଜା, କିଭଳି ଭାବରେ ମାଟି ଅନୁକୂଳ ହେଇଥାଏ, ମୃଣ୍ମୟୀ ମୂର୍ତ୍ତି ସ୍ଥାପନା କରାଯାଏ, ଆବାହନ କରାଯାଏ, ବିସର୍ଜନ କରାଯାଏ, ଏ ପରମ୍ପରା ଭିତରେ ପ୍ରତ୍ୟେକ ପୀଠ ଚଳଚଞ୍ଚଳ ହେଇଥାଏ। ସେଇଭଳି ଦକ୍ଷିଣକାଳୀ ବୀରଗୋବିନ୍ଦପୁର ବ୍ରାହ୍ମଣ ଶାସନ, ଯେଉଁଠି ଦକ୍ଷିଣକାଳୀ ଉପାସିତ ହେଉଛନ୍ତି, ଦକ୍ଷିଣକାଳୀଙ୍କ ପୀଠରେ ଆମେ ଆଜି ରହିଛେ ଏବଂ ମାଆଙ୍କ ସମ୍ପର୍କରେ, ମାଆଙ୍କର ଆଶିଷ, ଭକ୍ତମାନଙ୍କର ଅନୁଭବ, ଏସବୁକିଛି ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଭକ୍ତବନ୍ଧୁ ରହିବ। ତେଣୁ ସେଥିପାଇଁ ତ ଆମେ ଏଇ ଯେଉଁ ନୂତନ ପ୍ରୟାସ ଆପଣମାନଙ୍କ ପାଇଁ ଶ୍ରୀକ୍ଷେତ୍ର ପୁରୀ ସହର ଶ୍ରୀମନ୍ଦିର ସହିତ ଏବଂ ଯେତେବେଳେ ଭକ୍ତମାନେ ପଞ୍ଚକୋଷ ଭିତରେ, ଶ୍ରୀକ୍ଷେତ୍ରର ପଞ୍ଚକୋଷ ଭିତରେ ବିବିଧ ପ୍ରକାର ପବିତ୍ର ସ୍ଥାନ, ଦର୍ଶନୀୟ ସ୍ଥାନ ଏବଂ ମହିମାମୟ ଗରିମାମୟ ସବୁକିଛି ମନ୍ଦିର ରହିଛନ୍ତି। ତେଣୁ ଏଠି ନିଶ୍ଚିତ ଭାବରେ ସେଇ ଯେଉଁ ମାଆଙ୍କର ଦର୍ଶନାର୍ଥୀ ଦେଖୁଛନ୍ତି କେତେ ଭିଡ଼ ଅଛି, ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି। ତେଣୁ ମାଆଙ୍କର ଆଶୀର୍ବାଦ ସହିତ ମାଆଙ୍କୁ ଦର୍ଶନ କରିକି ପରିବାରର ମଙ୍ଗଳ କରିବା ପାଇଁକି ମଧ୍ୟ ସମସ୍ତଙ୍କର ଚିନ୍ତା ସେ ରହିଥାଏ, ଆସିଥାନ୍ତି, ମାଆଙ୍କ ପାଖକୁ ଆସିଥାନ୍ତି। ଅନେକ ଦେଖୁଛନ୍ତି ଆମେ ମନ୍ଦିରର ମାଆଙ୍କର ସମ୍ମୁଖ ଭାଗରେ ଆମେ ରହିଛେ। ଆସିଲେ ମା, ଆସନ୍ତୁ ଟିକେ। ଆପଣଙ୍କ ନାଁ କ'ଣ?
ଉର୍ମିଳା ବେହେରା।
ଘର କୋଉଠି ଆପଣଙ୍କର?
ଭାରତୀପୁର। ଭାରତୀପୁର।
ଦର୍ଶନ କରୁଛନ୍ତି ମା ଦକ୍ଷିଣକାଳୀ ନା?
ଆଜ୍ଞା।
ସବୁ ବର୍ଷ ଆସନ୍ତି?
ମୁଁ ସବୁବେଳେ ଆସେ। ବହୁତ ଇଚ୍ଛା ବି ପୂର୍ଣ୍ଣ ହୋଇଛି ମା ପାଖରେ। ବହୁତ ଇଚ୍ଛା ମୋର ପୂର୍ଣ୍ଣ ହୋଇଛି ମା ପାଖରେ।
ମା ଆପଣଙ୍କର ବହୁତ ଆଶା ପୂରଣ କରିଛି। କ'ଣ କରିଛି ମା ଗୋଟିଏ କହିଲେ?
ମୁଁ ଯେତେବେଳେ ଯାହା ମାଗିଛି ସେ ମୋତେ ଦେଇଛି। ମୁଁ ଯେତେବେଳେ ଯାହା ମାଗିଛି ମା ମୋତେ ସବୁ ଦେଇଛି।
ସେଇ ଦିନକର ଘଟଣା ଏମିତି ଆପଣ ଭାରି ଦୁଃଖରେ ଥାଆନ୍ତି କି ଭୟରେ ଥାଆନ୍ତି କି କଷ୍ଟ କହିଲେ?
ମୁଁ ବହୁତ ଦୁଃଖରେ ଥିଲି। ମାକୁ ଯେତେବେଳେ ଯାହା ମାଗିଛି ମୋତେ ସେ ଦେଇଛି।
ସେ ଯୋଉ କଷ୍ଟ ସମୟ କ'ଣ ଥିଲା? ନାଇଁ। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ମା ଟିକେ ଆସିଲେ। ଆଜ୍ଞା ଆସନ୍ତୁ। ମାଙ୍କର ଅନେକ, ଆସନ୍ତୁ ମା ଟିକେ। ଅନେକ ଭକ୍ତ ଦେଖୁଛନ୍ତି, ଯେଉଁ ଭକ୍ତ ତାଙ୍କର ଭକ୍ତିର କଥାରେ ସେ ମାଙ୍କର ଆଶୀର୍ବାଦ ପାଇଁ ସମସ୍ତେ ଆସିଛନ୍ତି। ଯେଉଁ ମା ମାନେ ଆସିଛନ୍ତି ଦେଖୁଛନ୍ତି, ଭକ୍ତମାନେ ଆସୁଛନ୍ତି। ମା ଆସିଲେ, ବୁଲିଗଲେ ଆପଣ। ପ୍ରକୃତରେ ଇଏ ହେଉଛି ସେ ମା ଦକ୍ଷିଣକାଳୀଙ୍କର ପୀଠ। ଦକ୍ଷିଣକାଳୀଙ୍କ ପୀଠରେ ସମସ୍ତ ଦର୍ଶନାର୍ଥୀ ଆଶ୍ରିତର ଭାବ, ସମର୍ପିତ ଭାବ ହେଇ ମାଙ୍କର ଦର୍ଶନ କରୁଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ?
ଗୁଣ୍ଡିଚା ସାହୁ। ଗୁଣ୍ଡିଚା ସାହୁ।
କୋଉଠୁ ଆସିଲେ ଗୁଣ୍ଡିଚା?
ଲୋକନାଥ ରୋଡ, ପାର୍ବତୀପୁର।
ପୁରୀର। ଆଚ୍ଛା, କ'ଣ କହିବେ, ଦକ୍ଷିଣକାଳୀଙ୍କ ଦର୍ଶନ କେବଳ କାଳୀ ପୂଜାରେ ଆସନ୍ତି ନା ପ୍ରାୟ ଆସନ୍ତି?
ନା, ପ୍ରାୟତଃ ଆସୁ। ଆଜ୍ଞା, ପ୍ରାୟତଃ ମା ବୀରଗୋବିନ୍ଦପୁର ଦକ୍ଷିଣକାଳୀ ନାଁଟା।
ବୀରଗୋବିନ୍ଦପୁର ଆସି ଦକ୍ଷିଣକାଳୀଙ୍କ ଦର୍ଶନ କରିବାର ଯେଉଁ ମନ ଭିତର ଯେଉଁ ଭକ୍ତି, କାହିଁକି ଆପଣଙ୍କର ଏମିତି ହଠାତ୍ ଆସିଲା ମାଙ୍କ ପ୍ରତି?
ମା ତ ସେ ଜଗତ ଜନନୀ ମା ଆଉ କୃପାମୟୀ ମା, ସେ ସର୍ବପ୍ରଥମେ ମା, ଆଉ କ'ଣ କହିବି?
ମାଙ୍କଠୁ କ'ଣ କରୁଣା ପାଇଛନ୍ତି, କ'ଣ ଆଶୀର୍ବାଦ ପାଇଛନ୍ତି, କ'ଣ ଆପଣଙ୍କୁ ମା ରକ୍ଷା କରିଛି?
ମା ତ ବହୁତ କିଛି ଆଜ୍ଞା, ସବୁ କିଛି ଆଜ୍ଞା। ମା ତ ସର୍ବଜନନୀ ମା ସିଏ, ଆଉ କ'ଣ କହିବି ମାଙ୍କ ବିଷୟରେ।
ଗୋଟିଏ ଦିନର ଘଟଣା ମନେ ଅଛି?
ବହୁତ କିଛି ମନେ ଅଛି, ଗୋଟେ ଦିନର କ'ଣ ଆଜ୍ଞା?
ଗୋଟିଏ ଦିନ କହିଲେ।
ମୁଁ ତ ଆଜ୍ଞା ପୁନର୍ଜନ୍ମ ପାଇଛି ମାଙ୍କ।
ସେଇ ପୁନର୍ଜନ୍ମ କ'ଣ କେମିତି ହେଲା?
ମୋର ଇଏ ଆଜ୍ଞା ଦେଖୁଛନ୍ତି ତ ମୋର ଅବସ୍ଥା, ଆଉ କ'ଣ ମୋର ଇଏ ପୁନର୍ଜନ୍ମର ଇଏ ହେଲା ମାଙ୍କ କରୁଣା। ଆଉ
ସେଇ ଯୋଉ କ'ଣ ହେଇଥିଲା ନିଜର ପୁନର୍ଜନ୍ମଟା, କ'ଣ ଆପଣ ହେଇଥିଲା, ଏତେ କଷ୍ଟ ଏତେ ଦୁଃଖରେ ଆପଣ ଭାଙ୍ଗି ପଡ଼ିଥିଲେ, କହୁନାହାନ୍ତି?
କ'ଣ ଆଉ ଆଜ୍ଞା, ଏ ଦୁଃଖ କଷ୍ଟ କଥା କ'ଣ କହିବି, ସବୁ ହରିଦିଅନ୍ତି ମାଙ୍କର ଦର୍ଶନ ପାଇଗଲେ।
ହଉ, ପ୍ରକୃତରେ ଦୁଃଖ କଥା କେହି କହିପାରନ୍ତି ନାହିଁ। ଯୋଉ ଦୁଃଖରେ ମା ଆସନ୍ତୁ, ମା ଆସନ୍ତୁ। ଭାଇ କୋଉଠି ଆସିଥିଲେ କହିଲେ?
ବ୍ରହ୍ମଗିରି ଆସିଥିଲେ।
ବ୍ରହ୍ମଗିରିରୁ। ବ୍ରହ୍ମଗିରିରୁ ମା ଦକ୍ଷିଣକାଳୀଙ୍କ ପୀଠ ନାଇଁ, କେବଳ କାଳୀ ପୂଜା ଅବସରରେ?
ଆଜ୍ଞା, ମାଙ୍କର ମହିମା କିଏ ନ ଜାଣେ।
ଆପଣ ବି ଜାଣିଛନ୍ତି?
ଆଜ୍ଞା।
ଆଚ୍ଛା, ମାଙ୍କର ମହିମା ଯେତେବେଳେ ଜାଣିଛନ୍ତି, କିଭଳି ଭାବରେ ମାଙ୍କୁ ଆପଣ ତାଙ୍କର ମହିମା ଜାଣିଲେ, କ'ଣ ଆପଣଙ୍କ କ୍ଷେତ୍ରରେ ସେଇଟା ଘଟିଲା?
ମୋର ସେମିତି କିଛି ଅସୁବିଧା ହେଇଥିଲା। କଥାରେ ଅଛି, ମାଙ୍କୁ ଡାକିଲି ଯେ ମା ଓ କରନ୍ତି, ମୁଁ ଶୁଣିଥିଲି, କିନ୍ତୁ କେବେ ବିଶ୍ୱାସ କରିନଥିଲି। ସେମିତି କିଛି ଗୋଟେ ଅସୁବିଧା ପଡ଼ିଥିଲା, ମୁଁ ମାଆଙ୍କୁ ଡାକିଥିଲି, ମୋର ସେ ଅସୁବିଧାଟା ଦୂର ହେଇଛି ବୋଲି ମାଆଙ୍କ ପାଖକୁ ମୁଁ ପ୍ରତି 4 ବର୍ଷ ହେଲାଣି ଆସୁଛି।
ଅସୁବିଧା ପ୍ରକାଶ ଯୋଗ୍ୟ ନା ଲୁଚେଇକି ରଖିବେ?
ନାଇଁ, ସେଇଟା ଲୁଚେଇକି ରଖିବାକୁ ଚାହୁଁଛି ଆଜ୍ଞା।
ହଉ, କିଛି ଖୋଲିବା କଥା କହିଲେ, ଲୁଚିବା କଥା କାହିଁ କହୁଛନ୍ତି? ନିଜର ପ୍ରାଇଭେସି କଥା ରଖନ୍ତୁ। ଏମିତି କିଛି ଘଟଣା ଘଟିଥିବ, ମା ଆପଣଙ୍କୁ କଲ୍ୟାଣ କର।
ଆଜ୍ଞା,
ସେମିତି
ସେମିତି ଅଛି ଯୋଉଟା ପ୍ରକାଶ କରିବାକୁ ମୁଁ ଚାହୁଁଛି।
ସେଇ ଗୋଟିଏ ତ ଆପଣ ଧରିଛନ୍ତି, ପ୍ରକାଶ କରିପାରିବେନି, ଆଉ କିଛି ନାହିଁ। ଆସନ୍ତୁ, ଯାଆନ୍ତୁ। ଆଉ ଜଣେ ଭକ୍ତ ଅଛନ୍ତି, ଆପଣଙ୍କ ନାଁ? ହଁ, କହିବେ। ଆପଣଙ୍କ ନାଁ କ'ଣ?
ନାଁ ହେଉଛି ମୋର ବୀରବାବୁ ମିର୍ଦ୍ଧା।
ଆଁ?
ବୀରବାବୁ ମିର୍ଦ୍ଧା।
ହଁ, ଭୁଲି ଯାଆନ୍ତୁ।
ମୁଁ ଆସିଛି ବାଲିଘାଟରୁ, ପୁରୀରୁ।
ପୁରୀ ବାଲିଘାଟ। ଯାହା ହଉ, ଆପଣ ଏମିତି ହିଁ ଗୋଟେ ପୀଠକୁ ଆସିଛେ, ମାଆଙ୍କୁ ଦର୍ଶନ କରିବାକୁ ଆସିଛେ, ଦର୍ଶନର ଭାବନା ନିଶ୍ଚିତ ଭାବରେ ଆପଣଙ୍କର ରହିଛି। ମାଆଙ୍କ ସମ୍ପର୍କରେ ତ ଜାଣିଛନ୍ତି ବୋଲି ଆସିଛନ୍ତି। କିଭଳି ଭାବରେ ମାଆଙ୍କ ପ୍ରତି ଏତେ ଭକ୍ତି ଆସିଲା, କାହିଁକି, ସେ ଅନୁଭୂତି କ'ଣ ପାଇଲେ? କୁହନ୍ତୁ।
ଆଜ୍ଞା, ମା ଅମ୍ବେ ଜଗଦମ୍ବେ, ମା ମାହେଶ୍ୱରୀ, ଅନନ୍ତ ଜ୍ୟୋତିର୍ମୟୀ, ଅପାର କରୁଣାମୟୀ, ମନ୍ଦର ବାସିନୀ, ଗୌର ନିବାସିନୀ, ଭୁବନ ମୋହିନୀ, ଭର୍ମା ଜଗତ ତାରିଣୀ, ମା କାଳୀ କରାଳୀ, ମା ଠାକୁରାଣୀ। ଆଉ ମାଙ୍କର କରୁଣା ଅପାର ମା।
ସେଇ ଯୋଉ ମାଆଙ୍କର କରୁଣା, ଅପାର କରୁଣାରୁ ଆପଣ ଯୋଉଦିନ ପାଇଛନ୍ତି ସେ ଘଟଣାଟି ଯୋଉ, ସେଇଟା ହିଁ ଭକ୍ତମାନେ ଶୁଣିଲେ ନାଇଁ ପ୍ରକୃତରେ ମାଆର କରୁଣା ରହିଛି।
ଆଜ୍ଞା, ମାଙ୍କର କରୁଣା ଅପାର ଏବଂ ତାର ମୁଁ ଗୋଟେ ପ୍ରତ୍ୟକ୍ଷ କାହାଣୀ କହିବାକୁ ଯାଉଛି। ବହୁତ କିଛି ସ୍ୱପ୍ନ ମୋର ଥିଲା କି ମୁଁ ଗୋଟେ ଜବ୍ଟେ, ଚାକିରିଟେ କରିବି। ଆଉ ବହୁତ ଦୁଃଖ ହେଉଥିଲା, ବହୁତ କଷ୍ଟ ପରେ ମୁଁ ଚାକିରି ପାଉନଥିଲି। ଆଉ ମାଆଙ୍କୁ ଜଣେଇଥିଲି କି ମା, ମୋର ଚାକିରି ହେଉନି, ଅସୁବିଧା ହେଉଛି, ଆଉ ମୁଁ କେମିତି ରହିବି? ତ ମା ନିଜେ ଦିନେ ରାତିରେ ସ୍ୱପ୍ନ ଦେଲା। ମା କହିଲା କି ଆଉ ତୁ ପୁଅ କାହିଁ ଚିନ୍ତା କରୁଛୁ, ମୁଁ ତ ଅଛି ତୋ ପାଇଁ କହିକି। ମୁଁ ଯେତେବେଳେ ମା ବସିଛି ମନ୍ଦିର, ଏଇ ମନ୍ଦିର ଦର୍ଶନ ହେଇଥିଲା, ମା ବସିଛନ୍ତି, ମୁଁ ଯାଉଛି ଏବଂ ମାଆଙ୍କ ତଳେ ପାଦ ତଳେ ପଡ଼ିଯାଉଛି। ତାପରେ ମୋର ଚାକିରି ହେଇଥିଲା। ଏବଂ ଏହିପରି ବହୁତ ଗୁଡ଼ିଏ ରହିଅଛି, ଏଇ ଗୋଟିଏ ମୁଁ ଉଦାହରଣରେ ଦେଲି ଏବଂ ବହୁତ ଭକ୍ତ ଆସୁଛନ୍ତି।
କେତେ ବର୍ଷ ତଳୁ ଏ ଘଟଣା ଆପଣଙ୍କର ଘଟିଥିଲା, ମାଆଙ୍କର ପ୍ରତ୍ୟକ୍ଷ ଅନୁଭବ କରୁଣା ପାଇଛନ୍ତି?
ମୁଁ ବର୍ତ୍ତମାନ ଫାଇନାନ୍ସ ଡିପାର୍ଟମେଣ୍ଟ ଅଡ଼ିଟର ଅଛି ଏବଂ ଏହା ମୋର 4 ବର୍ଷ ତଳେ ହେଇଥିଲା ଏବଂ ତାପରେ ମୋର ଚାକିରିଟା ହେଇଥିଲା।
ଯାହା ହଉ, ମାଆଙ୍କର କରୁଣା ପାଇଛନ୍ତି ବୋଲି ସେଇ ହୃଦୟର ସହିତ ଆଜି ତାର ଦ୍ୱାରେ କହିପାରୁଛନ୍ତି। ଧନ୍ୟବାଦ ଦେବି ଜୟ ଜୟ ଟିଭି ପାଖରୁ। ଆଜ୍ଞା ଆସନ୍ତୁ। ହଁ, ଆପଣ ଠିଆ ହେଇଛନ୍ତି, ପଛଆଡ଼େ କାହିଁ ଠିଆ ହେବେ, ଆଗକୁ ଆସିବେ। ଆଉ ପଛଆଡ଼େ ଠିଆ ହେଲେ ଲାଭ କ'ଣ? ବୁଲି ଯାଆନ୍ତୁ ଟିକେ। ହଁ, ଆପଣ ଯେତେବେଳେ ଆପଣଙ୍କ ନାଁ କହିଲେ?
ମୋ ନାଁ ପ୍ରଭୁଦତ୍ତ ଲେଙ୍କା, ଭୁବନେଶ୍ୱରରୁ ଆସିଛି।
ପ୍ରଭୁ ଦତ୍ତ, ନାଇଁ? କ'ଣ କରନ୍ତି ଆପଣ?
ମୁଁ PHE ଡିପାର୍ଟମେଣ୍ଟରେ ଚାକିରି କରିଛି।
ଯାହା ହଉ, ଭୁବନେଶ୍ୱର ଏ ମାଆଙ୍କ ପୀଠ କେମିତି ଜାଣିଲେ, କେମିତି ଅନୁଭବ କଲେ, ମାଆଙ୍କର ଆଶୀର୍ବାଦ ପାଇଁ ଆଜି ଆସିଛନ୍ତି?
ଆଜ୍ଞା, ଆମେ ସବୁବେଳେ କାଳିଆ ପାଖକୁ ପ୍ରତି ଏକାଦଶୀରେ ଜଗନ୍ନାଥଙ୍କ ପାଖକୁ ଯାଉ ପୁରୀ। ଗଲାବେଳେ ମାଆକୁ ଟିକେ ଦର୍ଶନ କରିକି ଯାଉ। ଯିଏ ମା ସେଇ ଜଗନ୍ନାଥ। ମାଆଙ୍କର ଗୋଟେ ମୁହଁ ହେଲା ଜଗନ୍ନାଥ, ଗୋଟେ ମୁହଁ ହେଲା କାଳିଆ।
ସେଇ ଯୋଉ ଜଗନ୍ନାଥଙ୍କ ସହିତ ମାଆଙ୍କର କରୁଣା ଆପଣ ପାଇଛନ୍ତି, ଗୋଟିଏ ଦିନ ଗୋଟିଏ ଅନୁଭୂତି, ସେଇଟା ହିଁ ଆତ୍ମସନ୍ତୋଷ ଦେବ ଭକ୍ତଙ୍କୁ, ଆଉ ସେଇଟା ହିଁ ଆତ୍ମସନ୍ତୋଷ ଦେଇଛି ଆପଣଙ୍କୁ। ସେଇ ଘଟଣାଟି କ'ଣ ଘଟିଥିଲା, ମାଆଙ୍କର ଅଶେଷ କରୁଣା ଆପଣ ପାଇଛନ୍ତି?
ଗୋଟେ ଦିନ ପ୍ରଭୁଙ୍କ ପାଖକୁ, କାଳିଆ ପାଖକୁ ଯାଉଥିଲୁ। ଗଲାବେଳେ ଭୋଗ ପ୍ରସାଦ ଖାଇବୁ କେଉଁଠି ଭାବି ଭାବି ଯାଉଛୁ, ପ୍ରସାଦ ଖାଇବୁ କେଉଁଠି ଭାବି ଭାବି ଯାଉଛୁ। ଏଇଠି ପୁଅ ମୋର କହିଲା ମାଆଙ୍କ ପାଖରେ ପ୍ରସାଦ ମିଳେ। ଆସିକି ଏଇଠି ପ୍ରସାଦ ଖାଇକି ଏତେ ଆତ୍ମା ଶାନ୍ତି ଲାଗିଲା। ତାପରେ ଯାଇ କାଳିଆକୁ ଦର୍ଶନ କରିକିରି ଆସିଲୁ। ସେଦିନ ଅନୁଭୂତି, ମା ଯେମିତି ସାକ୍ଷାତ କହିଲା, ଏଇଠି ମୋ ପାଖରେ ପ୍ରସାଦ ପାଇକିରି କାଳିଆ ପାଖକୁ ଯାଅ। ଇଏ ମୋର ଅନୁଭୂତି।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ବାଟରେ ପଡ଼େ ମାଆଙ୍କର ମନ୍ଦିର, ତେଣୁ ମାଆଙ୍କ ସହିତ ଟିକେ ଦର୍ଶନର ଭାବ ଯୋଡ଼ି ଦେଇଛନ୍ତି। ଏଠି ପୀଠରେ ଯେତେବେଳେ ଦର୍ଶନ ମାଆଙ୍କୁ କରନ୍ତି, ଅନୁଭବ କ'ଣ କରନ୍ତି?
ଅନୁଭୂତି ଯେମିତି ମା ପାଖରେ କାଳିଆ ଆସି ସ୍ୱୟଂ କାଳିଆ ମାଙ୍କ ପାଖରେ ହୃଦୟରେ ବସିଛନ୍ତି। ମା ଯେମିତି ସବୁଦିନ ତ ମାଆକୁ ଦର୍ଶନ କରି ଯାଉ, ହେଲେ ଆଜିର ଯେଉଁ ଦର୍ଶନ ଯେମିତି ସ୍ୱୟଂ ମହାପ୍ରଭୁ ଆସି ମା ପାଖରେ ବସିଛନ୍ତି।
ହଉ, ଏ ଅନୁଭବ ଆପଣ ନିଜସ୍ୱ ଅନୁଭବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ମ୍ୟାଡ଼ାମ ପଛଆଡ଼େ ଅଛନ୍ତି, ତାଙ୍କୁ ଟିକେ ସ୍ୱାଗତ କରିବା, ଆପଣଙ୍କ ଜାଗାକୁ ଡାକିବା। ଆପଣ ପଛକୁ ଯିବେ, ଆପଣଙ୍କ ଜାଗାରେ ଆପଣ ଆସିବେ। କ'ଣ କହିବେ ଆପଣ? ହାତ ତଳକୁ ମ୍ୟାଡ଼ାମ, ନା ଟିକେ କହିଲେ।
ସାଗରିକା ଲେଙ୍କା।
ହଜବେଣ୍ଡ ତ କହିଲେ ମାଆଙ୍କୁ ସେ ପ୍ରତ୍ୟକ୍ଷ ଜଗନ୍ନାଥଙ୍କ ସ୍ୱରୂପରେ ଗ୍ରହଣ କରନ୍ତି। ଆପଣ ସେମିତି ତାଙ୍କ ସହିତ ଯେତେ ଥର ଆସିଛନ୍ତି ନା ତା ପୂର୍ବରୁ ମାଆଙ୍କ ସମ୍ପର୍କରେ ଜାଣିଛନ୍ତି, ଆପଣଙ୍କର ନିଜସ୍ୱ ଅନୁଭୂତି ଗୋଟେ କହିଲେ ମାଆଙ୍କୁ ନେଇ।
ମା ତ ଜଗତ କଲ୍ୟାଣମୟୀ, ତେଣୁ ଗୋଟେ ବର୍ଷରେ ଥରେ ଆସିଛି ମା, ତେଣୁ ସାକ୍ଷାତ ଦକ୍ଷିଣ କାଳିକା, ସାକ୍ଷାତ ଦକ୍ଷିଣ କାଳିକା ମା ଜଗତ ଜନନୀ ମା ବର୍ଷରେ ଥରେ ଆସିଛି। ତାକୁ ଦେଖିବା ପାଇଁ ଆମେ ସ୍ୱୟଂ ମାନେ ସମର୍ପଣ ଅଛୁ ଆଉ ଆସିଛୁ, ମାକୁ ଦେଖିକି କାଳିଆକୁ ଦେଖିକି ଯିବୁ।
ଦର୍ଶନ କହିଲେ। ମୁଁ ପଚାରୁଛି ଆପଣଙ୍କୁ, କ'ଣ ଘଟିଥିବ ମାଙ୍କ ସହିତ ଯୋଉ ଭକ୍ତି ଭାବ ଯୋଡ଼ିଦେଲେ, କ'ଣ କିଛି ବିପଦ ଜୀବନର ଘଟଣାକୁ ନେଇ?
ବିପଦ ତ ମା ପାଖରେ କିଛି ନାହିଁ ମୋର।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଏମିତି ଅନେକ ଭକ୍ତ ସମର୍ପିତ ହେଇଥାନ୍ତି ମାଙ୍କୁ ନେଇ, ତାଙ୍କର ଅନେକ ଘଟଣା, ଅନେକ କୃପାର ଦିନ ସେସବୁ ମନେ ରଖିଛନ୍ତି। ଆପଣ ଦେଖୁଛନ୍ତି ସେଇ ମା ଦକ୍ଷିଣକାଳୀ, ବୀରଗୋବିନ୍ଦପୁରର ଦକ୍ଷିଣକାଳୀଙ୍କର ମନ୍ଦିରରେ ପ୍ରତ୍ୟକ୍ଷ ଦର୍ଶନ ଆମେ କରୁଛେ, ଆପଣମାନେ ବି ଦର୍ଶନ କରୁଛନ୍ତି। ତେଣୁ ଯେଉଁ ଭକ୍ତମାନେ, ଆପଣଙ୍କ ମ୍ୟାଡ଼ାମ କୋଉଠୁ ଆସିଥିଲେ?
ଆମେ ସାକ୍ଷୀଗୋପାଳରୁ ଆସିଛୁ।
ନାଁ କହିଲେ?
ଲକ୍ଷ୍ମୀପ୍ରିୟା ସାହୁ। ଲକ୍ଷ୍ମୀପ୍ରିୟା ସାହୁ।
ଲକ୍ଷ୍ମୀପ୍ରିୟା ସାହୁ। ନାଇଁ, ଆପଣ ଯେତେବେଳେ ଆସିଲେଣି ମାଙ୍କର ଦର୍ଶନ କରିବାକୁ, କେତେବେଳୁ ଆସି ପହଞ୍ଚିଲେଣି?
ଏବେ ଆସି ପହଞ୍ଚିଲୁ। ଏବେ ଆସି ପହଞ୍ଚିଲୁ।
ଏବେ ପହଞ୍ଚିଲେ। ହଉ, ଆପଣ ଯେତେବେଳେ କ'ଣ ମାଙ୍କୁ କାହିଁ ଏତେ ଭକ୍ତି ସହିତ ବିଶ୍ୱାସ ସହିତ ଆପଣ ଗ୍ରହଣ କରିଛନ୍ତି?
ମା ସମସ୍ତଙ୍କର ମଙ୍ଗଳ କରନ୍ତି। ସେ ବହୁତ ସାରା ଆମକୁ ଜିନିଷ ଦେଇଛନ୍ତି।
ଆପଣ କ'ଣ ପାଇଛନ୍ତି? ଛାତ୍ର ଛାତ୍ରୀ ଅବସ୍ଥାରୁ ପାଠ ପଢ଼ିବା ବେଳେ ମାଙ୍କର କିଛି ସ୍ମରଣ କରନ୍ତି?
ହଁ।
ଧନ୍ୟବାଦ ଦେବି। ମା କୁଆଡ଼େ ଗଲେ? କ'ଣ ମା ଦେଖି ଆସିଲେ? ବୁଲି ଯାଆନ୍ତୁ, ଏମିତି ବୁଲନ୍ତୁ। ହଁ, ଆପଣଙ୍କ ନାଁ କହିଲେ?
ମୋ ନାଁ ସବିତା ପଟ୍ଟନାୟକ। ମୁଁ ପିପିଲି।
ଘର ଆପଣଙ୍କର କୋଉଠି? ପିପିଲିରୁ। ଆଜି କେମିତି ଆସିଛନ୍ତି କେବଳ ବୀରଗୋବିନ୍ଦପୁର ପିପିଲିରୁ ଦେଖିବା ପାଇଁ, ମାଙ୍କର ଦର୍ଶନ କରିବେ?
ଆଜ୍ଞା। ଆଜ୍ଞା।
କେତେ ବର୍ଷ ଆସୁଛନ୍ତି ଏଇ ମାଙ୍କ ପୀଠକୁ?
ପ୍ରତ୍ୟେକ ବର୍ଷ ଆସେ ମୁଁ।
ପ୍ରତ୍ୟେକ ବର୍ଷ କାଳୀ ପୂଜା ହେଇଗଲେ ବୀରଗୋବିନ୍ଦପୁର ଯିବେ?
ହଁ, ଆସେ। ତାପରେ ବୈଶାଖ ମାସରେ ତାଙ୍କର ଯୋଉ ସଂକଳ୍ପ ହୁଏ, ସେଥିରେ ଆସେ, ଦେଖିକିରି ଯାଏ ବୁଲିକିରି।
ମା ମଧ୍ୟ ଜାଣିଛନ୍ତି ବୈଶାଖ ମାସରେ ମାଙ୍କର ଗୋଟେ କଣ ଏଠି ହୁଏ କି?
ଆଜ୍ଞା, ଯଜ୍ଞ ହୁଏ।
ଆଚ୍ଛା, ସେ ଯଜ୍ଞରେ ବି ଆପଣ ଆସନ୍ତି। ତାହେଲେ ମାଙ୍କର କେବଳ କାଳୀ ପୂଜାରେ ଆପଣ ନୁହେଁ, ମାଙ୍କର ଯେତେବେଳେ ଯାହା ପର୍ବ ହେଲା ଆପଣ ଆସୁଛନ୍ତି?
ଆସୁଛି, ଆସୁଛି।
ନିଜର ସେଇ ଅନୁଭୂତି କହିବା ପାଇଁ ଆପଣ ଖୁସି ହେଇଗଲେ। ମାଙ୍କ ଦୁଆରେ, ମା ତାରି ଦୁଆରେ ଆପଣଙ୍କ ତୁଣ୍ଡରେ କୁହାଇବ ମା ଆପଣଙ୍କୁ କ'ଣ କରୁଣା କରିଛି, ସେ ଦିନ କ'ଣ ଥିଲା, ସେ ଅନୁଭୂତି ଟିକେ କହିଲେ।
କ'ଣ କହିବି ମୁଁ ତା କଥା? ଦିନେ ଖୁଦ ନଥିଲା ମୋ ଘରେ, ମୋତେ ସିଏ ଡାକିକି ଆଣିଥିଲା, ଆସିଥିଲି, ମୋତେ ଦେଇଥିଲା ଗୋଟିଏ 108ରେ ପଦ୍ମମାଳ, ମୁଁ ତାକୁ ନେଇକି ଯାଇଥିଲି। ତାପରେ ମା କ'ଣ କଲା, କେମିତି ଝିଅ ଦୁଇଟାଙ୍କୁ ବାହା କଲା, କେମିତି ଘର କଲା, କ'ଣ କଲା, ମୁଁ ଆଉ କିଛି ଜାଣିନି। ମୋ ଘରେ ଖାଇବାକୁ ନଥିଲା, କିନ୍ତୁ ଦୁଃଖ ଟିକେ ଲାଗୁଛି, ପୁଅଟାକୁ ଟିକେ ତାର ମାଇଣ୍ଡଟା ଟିକେ ଇଏ ରହୁଛି, ସେଥିପାଇଁ ଟିକେ ଦୁଃଖ ଲାଗୁଛି। କହୁନି ବି ତାକୁ, କିଛି କହୁନି। କାହିଁ କହିବି ତାକୁ? ସେ ତ ସବୁ ଜାଣୁଛି ନା, ମୁଁ କାହିଁ କହିବାକୁ ଯିବି? କିଛି କହୁନି, ତା ଇଚ୍ଛା, ସେ ଯାହା କରିବ, ମୋର ସେଥିରେ ବି ମଙ୍ଗଳ ଥାଇପାରେ, ମୁଁ କାହିଁ।
ମାଙ୍କ ପାଇଁ ଆପଣ ଯେଉଁ ସମର୍ପିତ ହେଇଛନ୍ତି, ପୁଅ ପାଇଁ ଚିନ୍ତା ଅଛି, ତଥାପି ଦୁଃଖ ନାହିଁ, ମା ଠିକ କରିବ।
ଆଜ୍ଞା, ମୋ ସ୍ୱାମୀଙ୍କର ହାର୍ଟ ଅପରେସନ୍ ହେଲା, ସେଇ ମା ତ ଭଲ କଲା ନା। ମୋ ପାଖରେ ଆଠଣା ପଇସା ନଥିଲା। ଏମିତି ରାତିରେ ହଠାତ୍ ହେଲା, ତାଙ୍କର ହାର୍ଟ ଆଟାକ୍ ବାହାରିଲା, ସମ୍ ହସ୍ପିଟାଲ ନେଇଗଲି। ମୋ ପାଖରେ ମାତ୍ର 900ଟି ଟଙ୍କା ଥିଲା, କିନ୍ତୁ ଖର୍ଚ୍ଚ ହେଲା ଆଡ଼ମିସନ୍ ଭିତରେ କାର୍ଡ଼ଟା ଲାଗୁ କରିବା ପର୍ଯ୍ୟନ୍ତ 70-75 ହଜାର ଟଙ୍କା ଖର୍ଚ୍ଚ ହେଲା। ସେ କେମିତି ଆସିଲା, କ'ଣ ହେଲା, ସିଏ ଜାଣିଛି।
ପ୍ରକୃତରେ ଆପଣଙ୍କୁ, ଆପଣଙ୍କ ପରିବାରକୁ ମା ନିଶ୍ଚିତ ଭାବରେ
ଚାହିଁଛି, ଚାହିଁଛି,
ଚାହିଁଛି, ପଣତ କାନିରେ ଘୋଡ଼େଇକି ରଖିଛି।
ରଖିଛି ସିଏ ମତେ, ସିଏ ରଖିନି ମୁଁ ଆଜି ବଞ୍ଚିଛି କେମିତି?
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଦେଖନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଆମେ ଯେତେବେଳେ ବୁଲୁଛେ, ମାଙ୍କ ପୀଠରେ ବୁଲୁଛେ। ଆପଣ କୋଉଠୁ ଆସିଥିଲେ?
ଆମେ ଆଜ୍ଞା ଆସିଛୁ ନିମାପଡ଼ାରୁ।
ନିମାପଡ଼ାରୁ। ନା କ'ଣ କହିଲେ? ଆସନ୍ତୁ।
ନା ହେଲା ନା ସୁଚରିତା।
ଆପଣଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭି କ୍ୟାମେରା, ଆପଣ ମାଙ୍କୁ ଦର୍ଶନ କରୁଛନ୍ତି। ଏ ପୀଠ କ'ଣ କହିବେ? ମାଙ୍କ ନୂଆ ଆସିଛନ୍ତି ନା ଆଗରୁ ଏମିତି କାଳୀ ପୂଜାର ପ୍ରତିବର୍ଷ ଆସନ୍ତି?
ନୂଆ ଆସିଛି, ଶୁଣିଛି ମାଙ୍କ ବିଷୟରେ ବହୁତ ମହିମା ମାଙ୍କର।
କେମିତି ଶୁଣିଲେ ମାଙ୍କର?
ମାଙ୍କ ବିଷୟରେ ଶୁଣିଛି ବହୁତ ମହିମା। ମା ପୁରା ପ୍ରତ୍ୟକ୍ଷ ଦେବୀ, ଯୋଉଟାକି ଯାହା ମନ ମାନେ ମନବାଞ୍ଛା ସବୁ ପୂରଣ କରନ୍ତି। ଯେହେତୁ ଯେଉଁ ଯାହା ବି ମାଆଙ୍କ ପାଖକୁ ତୁମେ ନେଇକି ଆସିଥିବ ଆଶା ଭରସା, ସିଏ ନିଶ୍ଚିନ୍ତ ମା ତୁମକୁ ସଫଳରେ କରେଇବେ। ସେତିକି ମାଆଙ୍କ ଉପରେ ତୁମର ଭରସା ରହିବା ଦରକାର, ନିଷ୍ଠା ରହିବା ଦରକାର ଭଗବାନଙ୍କ ଉପରେ। ଆଉ ମୁଁ ତ ଆଜି ପ୍ରଥମ ଥର ବି ଦେଖିକି ମୋ ଆଖିରୁ ବି ଲୁହ ପଳେଇ ଆସୁଛି। ମାଆଙ୍କୁ ମୁଁ ପ୍ରଥମ ଥର ଦେଖିଛି, ମାନେ ଏତେ କମ୍ ଗୋଟେ ସେକେଣ୍ଡ ଭିତରେ ବି ମାଆଙ୍କୁ ଦେଖିଲା ବେଳକୁ ଆଖି ଭିତରୁ ଲୁହ ପଳେଇ ଆସୁଛି ଆଜ୍ଞା। ମନ ଭିତରେ ଯାହା ବି ସବୁ ଅଛି ଆପେ ଆପେ ବାହାରି ଆସୁଛି।
ପ୍ରକୃତରେ ଯାହା ମାଙ୍କ ସମ୍ପର୍କରେ ଶୁଣିଥିଲେ, ଆଜି ଯେତେବେଳେ ମାଙ୍କ ସମ୍ମୁଖ ହେଉଛନ୍ତି, ଭକ୍ତି ବିଶ୍ୱାସ ଆହୁରି ବଢ଼ିଗଲା।
ଆଜ୍ଞା, ନିଶ୍ଚିନ୍ତ ଆଜ୍ଞା, ଏଇଟା ନିଶ୍ଚୟ। ମୁଁ ତ ଆଜି ଏତିକି ମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ବି କୋଣ ଅନୁକୋଣରେ ରହିଛନ୍ତି, ଯଦି ଜାଣିଛନ୍ତି ମାଆଙ୍କ ମହିମା ବିଷୟରେ କିଛି, ଆସନ୍ତୁ ଦର୍ଶନ କରନ୍ତୁ। ଆପଣ ନିଶ୍ଚୟ ଏଇ ମାଟିରେ ପାଦ ଥୋଇଲେ ଜାଣିପାରିବେ ଯେ ସତରେ ମାଆଙ୍କର କରୁଣା କେମିତି।
ମାଙ୍କର କରୁଣା ଆପଣ ପାଇନାହାନ୍ତି, ପ୍ରଥମ ବର୍ଷ ଆସିଛନ୍ତି, କିନ୍ତୁ ଅନୁଭବ ଶୁଣିକି ଆପଣ ପାଇ ପୀଠରେ ଆସି ପହଞ୍ଚିଲେ, ଜାଣିଗଲେଣି ନିଶ୍ଚିତ ଆପଣଙ୍କର ଯାହା ମନ ଭିତରେ ମାନସିକ କରିଛନ୍ତି ପୂରଣ କରିବେ,
ଆଜ୍ଞା, ଆଜ୍ଞା, ନିଶ୍ଚିନ୍ତ।
ଏ ବିଶ୍ୱାସ ହେଇଛି। ହଉ, ଆପଣଙ୍କ ଟିକେ ଆସନ୍ତୁ, ଟିକେ ପରିଚୟ ଟିକେ ଦିଅନ୍ତୁ। ମା ଆସିଲେ, କୁହନ୍ତୁ ନା କ'ଣ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ମିଲି, ଆଉ ଆମ ଘର ହେଉଛି ସାକ୍ଷୀଗୋପାଳ ଶ୍ରୀରାମଚନ୍ଦ୍ରପୁର, କିନ୍ତୁ ମୁଁ ବାହା ହେଇଛି ପୁରୀରେ ଦୋଳମଣ୍ଡପ ସାହିରେ।
ଆଚ୍ଛା, ଶ୍ରୀରାମଚନ୍ଦ୍ରପୁର, ସିଏ ବି ଶାସନ ଶ୍ରୀରାମଚନ୍ଦ୍ରପୁର, ବୀରଗୋବିନ୍ଦପୁର, ମାନେ ପିଲାବେଳୁ ଆସନ୍ତି ମାଙ୍କୁ ଦେଖିବାକୁ।
ପ୍ରତିବର୍ଷ ଆମେ ପିଲାବେଳୁ ଘରେ ଶ୍ରାଦ୍ଧ ଫ୍ରାଦ୍ଧ ସରିଲା ପରେ ଆମେ ଆସିକି ମାଆଙ୍କୁ ଦର୍ଶନ କରୁ। ମାଆଙ୍କର ତ ମାନେ ମହିମା ବହୁତ ଅପାର। ଯାହା ତାଙ୍କ ପାଖରେ ମାନସିକ କରିଥିବ ନିଶ୍ଚିନ୍ତ ପୂରଣ ହେବ। ଆଉ ତା ଛଡ଼ା ତାଙ୍କ ପଛପଟେ ଯେଉଁ ଅଖଣ୍ଡ ଜଳେ, ସେଇଟା ତାର ମାହାତ୍ମ୍ୟ ବହୁତ। ଆମର ମୋ ସ୍ୱାମୀଙ୍କର ଦେହ ଭଲ ନଥିଲା, ହସ୍ପିଟାଲ ନେବାକୁ ଆମର ଥିଲା, କିନ୍ତୁ ମାଆଙ୍କ ପାଖରେ ଅଖଣ୍ଡ ଜଳିବାଠୁ ଭଗବାନଙ୍କ ଦୟାରୁ, ସେ ଜଗନ୍ନାଥଙ୍କ ଦୟା, ମାଆର ଦୟାରେ ତାଙ୍କର କିଛି ବାହାରିଲାନି ରିପୋର୍ଟ, ଯାହା ଚିକିତ୍ସା ହେଲା। ତେଣୁ ମାଆଙ୍କ ପାଖରେ ଯିଏ ମାନସିକ କରିଥିବ ତାର ନିଶ୍ଚିନ୍ତ ପୂରଣ ହେବ। ସେ ଗୋଟିଏ ବର୍ଷ ଆସନ୍ତି ଆଉ ତା ବାସି ଦିନ ସେ ଯାଆନ୍ତି ହେରି, କିନ୍ତୁ ତାଙ୍କ ମହିମା କହିଲେ ମାନେ ଆଖିରୁ ଲୁହ ଆସିଯିବ।
ପ୍ରକୃତରେ ଗୋଟିଏ ବର୍ଷ ଆସନ୍ତି ତାପରେ ଯାଆନ୍ତି ନା ସବୁବେଳେ ଆମ ପାଖରେ ମା ତା ପଣତ କାନିକି ଘୋଡ଼େଇକି ରଖିଛି ଆମକୁ?
ମା ତ ମାର ପଣତ କାନି ଘୋଡ଼େଇକି ରଖିବାରୁ ଆମେ ତ ସୁରକ୍ଷିତ ଅଛୁ। ସିଏ ସିନା ଆସନ୍ତି ପ୍ରତିବର୍ଷ ମୂର୍ତ୍ତିକା ହେଇକି, କିନ୍ତୁ ତାଙ୍କର ଯେଉଁ ପଟ୍ଟଚିତ୍ର ଅଛି, ଆମେ ବର୍ଷକ ଯାକ ତାଙ୍କର ପଟ୍ଟଚିତ୍ର ହିଁ ପୂଜା କରୁ। ଆଉ ବର୍ଷକରେ ସେ ତାଙ୍କର ଯାଇ ମୃଣାଳ ମୂର୍ତ୍ତି ଯେଉଁ ତିଆରି ହୁଏ ତାକୁ ଦର୍ଶନ କରୁ, କିନ୍ତୁ ତା ପଣତ କାନିରେ ଯିଏ ରହିଛି ସେ ନିଶ୍ଚିନ୍ତ ସୁରକ୍ଷିତ ହେଇକି ରହିଛି।
ପ୍ରତ୍ୟେକ ଭକ୍ତ ଏହା ବି ଅନୁଭବ କରୁଛି। ଆପଣ ଯେମିତି କହିଲେ, ଆପଣ ସ୍ୱାମୀଙ୍କ କଥାରୁ ଏକଥା କହୁଛନ୍ତି, ତାର ପଣତ କାନି, ମାର ପଣତ କାନିରେ ସମସ୍ତଙ୍କୁ ସେ ସୁରକ୍ଷିତ ରଖିଛି। ଆପଣ ସେ ସ୍ୱାମୀ ଯେତେବେଳେ ସଙ୍କଟାପନ୍ନ ଅବସ୍ଥା ଥିଲା, ବିପଦଗାମୀ ଥିଲେ, ସେତେବେଳେ ମାଙ୍କର ପ୍ରତ୍ୟକ୍ଷ ଅନୁଭବ ପାଇଛନ୍ତି ଆପଣ?
ନିଶ୍ଚିନ୍ତ। ମୋତେ ଏବେ ଜଷ୍ଟ 4-5 ଦିନ ପୂର୍ବରୁ ସ୍ୱାମୀଙ୍କ ଦେହ ବି ସେଇ ତଣ୍ଟି ପ୍ରୋବ୍ଲେମ୍ ଟିକେ ତାଙ୍କର ଅଛି। ମୋତେ ରାତିରେ ଲାଗିଲା ଜଣେ କିଏ ସ୍ତ୍ରୀ ଲୋକ ବଡ଼ ସିନ୍ଦୁର ଟୋପା ଲଗେଇକି ସିଏ ଆସିଛନ୍ତି, ଆଉ ହାତରେ କିଛି କିଛି ଛୋଟ ଛୋଟ କୁନି ଛୁଆଙ୍କୁ ଯେମିତି କୋଳରେ ଧରିଛନ୍ତି ସେମିତି ଧରିଛନ୍ତି। କାହା ଅନୁଭୂତି ତ କହି ମାନେ ଯେଉଁଟା ସ୍ୱପ୍ନ ଦେଖନ୍ତି ସେଇଟା କହିବା କଥା ନୁହେଁ, କିନ୍ତୁ ମୁଁ ନିଶ୍ଚିନ୍ତ ଭାବିଲି ଯେ ମା କାଳୀ ହିଁ ଆଉ ପ୍ରଭୁ ଜଗନ୍ନାଥ ହିଁ ତାଙ୍କୁ ପଣତ ଗୁଣରେ ଘୋଡ଼େଇକି ରଖିଛନ୍ତି। ମାନେ ରିପୋର୍ଟରୁ ଆସିଲା ଯେ ନାଇଁ କିଛି ନାହିଁ, ଭଲ ହେଇଯିବେ। ତେଣୁ ମୁଁ ମାଆଙ୍କ ପାଖରେ ଚିର ଋଣୀ।
ପ୍ରକୃତରେ ଜଗନ୍ନାଥଙ୍କୁ ଯେତିକି ଅନ୍ତରରେ ରଖିଛନ୍ତି, ଦକ୍ଷିଣ କାଳୀଙ୍କୁ ମଧ୍ୟ ସେତିକି ଅନ୍ତର ହୃଦୟ ଭିତରେ ରଖିଛନ୍ତି।
ହଁ, ଜଗନ୍ନାଥଙ୍କର ମୁଁ ଛୋଟ ଦାସୀଟିଏ, ତାଙ୍କ ପାଖରେ ଯାଇକି ପ୍ରତିଦିନ ଯାଇ ଫୁଲର ସେବା କରୁ ଆମେ। ରାତିରେ ଫେରୁ, ରାତି 6ଟା ବେଳେ ଯାଉ, ରାତି 11ଟାରେ ଫେରୁ। ବାପା ଆଉ ସିଏ ମା, ଆଉ ଏଠି ତ ସ୍ୱୟଂ ମା ଅଛନ୍ତି। ତେଣୁ ମୁଁ ଯେଉଁଠୁ ଯାଇଛି ଶ୍ରୀକୃଷ୍ଣ ରାଧାଙ୍କ ପାଖରୁ, ଆଉ ସେଠି ଯାଇ ଗୋପାଳଜୀଙ୍କ ପାଖରୁ ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିଛି। ଆଉ ମା ଏଠି ଦର୍ଶନ ପ୍ରତିବର୍ଷ କରୁଛି, ନିଶ୍ଚୟ ମୋ ପାଖେ ପାଖେ ଅଛନ୍ତି।
ମା ଆପଣଙ୍କ ପାଖେ ପାଖେ ଅଛନ୍ତି, ଏ ଭାବ, ଏ ବିଶ୍ୱାସ ଅତୁଟ ନିଶ୍ଚିତ ଭାବରେ ରହୁ, ନିଶ୍ଚିତ ଭାବରେ। ଆଉ ଜଣେ ମା ଆସୁଥିଲେ, କୁଆଡ଼େ ଗଲେ? କାହିଁ ମା ପଳେଇଲେ କୁଆଡ଼େ? ମା ଆସନ୍ତୁ। ନା ବୁଲି ଯାଆନ୍ତୁ। ନା ଟିକେ କହିଲେ ଆପଣଙ୍କର?
ମୋ ନାଁ ଲଳିତା ସାହୁ। ଯେଉଁ ମା କହିଲେ ବର୍ତ୍ତମାନ ସକାଳୁ ସିଏ ମୋତେ ଫୋନ୍ କଲେ ସକାଳୁ 9ଟାରୁ, କହିଲେ ଆଉ ଯିବା ଗୋଟେ ଜାଗା, ତମେ ଯିବ? ମୁଁ କହିଲି କେତେଟାରେ? ନା 11ଟାରେ। ତା ପୂର୍ବରୁ ଭୋରୁ ମୁଁ ସ୍ୱପ୍ନ ଦେଖୁଛି ଖାଲି ବାବା ସାପ ଗୁଡ଼ାକ ଆସୁଛନ୍ତି, ତାପରେ ମୁଁ ଗଲାବେଳକୁ ପଳାଉଛନ୍ତି। ଏମିତି ଦେଖିକିରି ମୁଁ କହୁଛି ହେ ଏପଟେ ସାପ ଆସୁଛି, କବାଟ ବନ୍ଦ କରିଦେବା। ମୁଁ ଏମିତି କହିଲି। ସିଏ ଯେଉଁ କହିଲେ ଯେଉଁ ସେବା, ମୁଁ ବି ସେମିତି ତାଙ୍କରି ସେଇ ସେବାରେ କିଛି ସମୟ ଦିଏ, ସମ୍ପୂର୍ଣ୍ଣ ଦିଏ ନା। ଆଉ ତେଣୁକରି ମା ବୋଲି ମୁଁ ଜାଣେ ଜଗନ୍ନାଥ ଯିଏ, ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଦକ୍ଷିଣ କାଳୀକି ଦୀପ ବୁଲାଏ ଘରେ, ସେତେବେଳେ ମୋତେ ଜଗନ୍ନାଥଙ୍କର ମୁହଁଟି ଦେଖାଯାଏ, ପତିତପାବନ ଦେଖାଯାଆନ୍ତି, ନୀଳଚକ୍ର ଦେଖାଯାଆନ୍ତି। ମାନେ ମୁଁ ମାଆଙ୍କ ଆମ ଦକ୍ଷିଣ କାଳୀକୁ ଦୀପ ବୁଲାଉଥିବି, କିନ୍ତୁ ମୋ ଆଖି ଆଗରେ ତିନି ଜଣ ଦେଖାଯାଆନ୍ତି। କିନ୍ତୁ ତେଣୁକରି ସମସ୍ତେ ସମାନ। ଆଉ ତାଙ୍କର ଡୋରି, ମୁଁ 40 ବର୍ଷ ହେଲା ବାହା ହେଲିଣି, କଟକର ଝିଅ, ଚଣ୍ଡିଖୋଲ ଯାଜପୁର ଜିଲ୍ଲାର ଝିଅ, ପୁରୀର ବୋହୂ। 40 ବର୍ଷ ହେଲା ମୁଁ ବାହା ହେଇଛି, କିନ୍ତୁ ମାଆଙ୍କୁ ମୁଁ କେବେ ଦର୍ଶନ କରିନଥିଲି। ଆଜି କିନ୍ତୁ ଦେଖନ୍ତୁ ମାଆଙ୍କର ଏମିତି ଡୋରି, ସେଇ ବର୍ତ୍ତମାନ ଯିଏ କହିକିରି ଗଲେ, ସିଏ ମୋତେ ସକାଳୁ ଫୋନ୍ କରିବାରୁ ମୁଁ ଆସିଲି।
ଦେଖନ୍ତୁ, ପ୍ରଥମ ମାଙ୍କର ଦର୍ଶନ ଆପଣ ପାଇଛନ୍ତି, ମା ହିଁ ଡାକିଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ, ହଁ ନିଶ୍ଚିନ୍ତ ମା ହିଁ ଡାକିଛନ୍ତି। ନ ଡାକିଥିଲେ ସିଏ କାହିଁକି? ସେମାନେ ତ ପୁରୀରୁ ଆସୁଛନ୍ତି, ମୁଁ ବର୍ତ୍ତମାନ ନୂଆ 2 ବର୍ଷ ହେଲା ହରେକୃଷ୍ଣପୁରରେ।
ପ୍ରଥମ ଆସିଛନ୍ତି, ପ୍ରଥମ ବର୍ଷ ଆପଣଙ୍କର ସବୁ କଥା ମାଙ୍କ ସମ୍ପର୍କରେ ଶୁଣିଥିଲେ, କିନ୍ତୁ ଆଜି ପ୍ରତ୍ୟକ୍ଷ ତା ସମ୍ମୁଖରେ ଯେତେବେଳେ ଠିଆ ହେଲେ ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ କରୁଛି ମୋ କାଳିଆ। ମୋ ପୁଅ କାଲି ରାତିରେ ଆସିକି ଯାଇଥିଲା, ଦିନ ରାତି 11ଟାରେ ମନେ ମନେ ଯାଏ, ଗଲା ପରେ ମୋତେ ଫୋନ୍ କଲା। ମୁଁ ମନ ଦୁଃଖ କଲି। ମୁଁ କହିଲି ଗଲା, ମୋତେ ଟିକେ କହିଥିଲେ ମୁଁ କହିଥାନ୍ତି କ'ଣଟା ଟିକେ ଭୋଗରାଗ କି ଦୀପ ଟିକେ ଦେବା ପାଇଁ। କିନ୍ତୁ ସେ କହିଲା ମୁଁ ଗଲିଣି। ସନ୍ଧ୍ୟାବେଳେ କହିଥିଲା ଯିବି, ରାତି 11:30ରେ ଫୋନ୍ କଲାବେଳକୁ କହିଲା ମୁଁ ଗଲିଣି, ମୁଁ ଆସି ସାରିଲିଣି। ମନ ଦୁଃଖ ଲାଗିଥିଲା, କିନ୍ତୁ ସକାଳୁ ଦେଖନ୍ତୁ, ରାତିରେ ମୁଁ ମନ ଦୁଃଖ କରିଛି, ସକାଳୁ ମା ମୋତେ ଡାକିକିରି ନେଇ ଆସିଲା। ତେଣୁକରି ଅପାର କରୁଣା, ମାର ଅପାର କରୁଣା।
ମାର ଅପାର କରୁଣା ପ୍ରଥମ ବର୍ଷରୁ ଆପଣ କହିଲେଣି ପାଇଛନ୍ତି, ସେମିତି ବିପଦରେ ଡାକିଛନ୍ତି?
ଦକ୍ଷିଣ ବିପଦ ସମ୍ପଦ ମୁଁ ସବୁ ସମୟରେ ପ୍ରତି ଶନିବାର ଦିନ ମାଆଙ୍କୁ ଦୀପ ଟିକେ ଦିଏ। ମଣିଷ ଜୀବନରେ ତ ବିପଦ ଆପଦ ସବୁବେଳ ପାଇଁ ଲାଗି ରହିଛି, କିନ୍ତୁ ମୁଁ ବିପଦରେ ବି ଡାକେ, ସମ୍ପଦରେ ବି ଡାକେ। ମୁଁ କେବେ ବି ମାନେ ଜଗନ୍ନାଥ ଆଉ ମା ଦକ୍ଷିଣୀକାଳୀ ଏ କୌଣସି ମାଆଙ୍କୁ ମୁଁ କେବେ ସମ୍ପଦରେ ଭୁଲି ଯାଇନି।
ହଉ, ମାଙ୍କର ସେମିତି ପ୍ରତ୍ୟକ୍ଷ ଅନୁଭବ ଆପଣ କରିଛନ୍ତି ବୋଲି ଆଜି କହୁଛନ୍ତି ମାଙ୍କ ଦ୍ୱାରେ, ତେଣୁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଜ୍ଞା ଆସନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଆମେ ଭୁବନେଶ୍ୱରରୁ ଆସିଛୁ। ପ୍ରତିବର୍ଷ ଆସୁ, ଦିୱାଲି ବାସି ଆସିଥାଉ ମାଆଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ବହୁ ସମୟ ତ
ପ୍ରତିବର୍ଷ କହିଲେ ମା ଦକ୍ଷିଣକାଳୀଙ୍କ ପୀଠକୁ ଆପଣ ଆସନ୍ତି ବର୍ଷକୁ ଥରେ, ସେମିତି କିଛି ମାଙ୍କର ଅନୁଭବ ପାଇଛନ୍ତି, ସ୍ନେହ ପାଇଛନ୍ତି, ମମତା ପାଇଛନ୍ତି, ମାଙ୍କର କରୁଣା ପାଇଛନ୍ତି ବୋଲି ଭୁଲୁନାହାନ୍ତି ମାକୁ। କ'ଣ ଏମିତି ଜୀବନରେ ଏମିତି ମା ଆପଣଙ୍କୁ ଦେଇଦେଲା ଯେ କି ମା ପାଖକୁ ପ୍ରତିବର୍ଷ ଆସୁଛନ୍ତି, ଅନ୍ତର ଭିତରେ ପ୍ରତିଦିନ ଖୋଜୁଛନ୍ତି?
ମାଆଙ୍କୁ ମାଗିବାକୁ କିଛି ନାହିଁ, ମା ଆପେ ଛାଏଁ ଦେଇଦିଅନ୍ତି, ମା ଆପେ ଛାଏଁ ଦେଇଦିଅନ୍ତି, ମାଗିବାର ତାଙ୍କୁ କିଛି ଦରକାର ନାହିଁ।
ସେମିତି ଗୋଟିଏ ଇଏ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ଦେଖୁଥିବେ, ଆଜି ଆପଣ ଆଜି ମାଙ୍କ ପୀଠରେ ଆସି ପହଞ୍ଚିଛନ୍ତି। ତେଣୁ ମାଙ୍କ ପୀଠରେ ଅନେକ ଭକ୍ତ ଭକ୍ତିର କଥା, ତାଙ୍କର ଅତୀତର କଥାକୁ ନେଇ ମାଙ୍କୁ ନେଇ କହୁଛନ୍ତି। ଆପଣ ସେମିତି ଅତୀତରେ ଗୋଟେ କ'ଣ ଏମିତି ମାଙ୍କୁ ଡାକିଥିବେ, ମା ବିପଦରେ ପଡ଼ିଛି ତୁ ଉଠେଇ ଦେ, ଏମିତି ହେଇଛି?
ହେଇଛି, ନିଶ୍ଚୟ ହେଇଛି, ବହୁବାର ହେଇଛି, ଏକ ବାର ନୁହେଁ ବହୁବାର ହେଇଛି। ମୁଁ ଏମିତି କହିବି, ମୋର ଦୋକାନ ଘର ସମୟରେ ଦୋକାନ ଘର ମାଲିକ ମୋର ଅତି ଭଦ୍ର ଲୋକ ଥିଲେ। ସେ ତାଙ୍କର ଉପର ଘର କରିବା ପାଇଁ ଆରମ୍ଭ କଲେ, କିନ୍ତୁ ମୋତେ କହିଲେ କୋରୋନା ଟାଇମ୍ରେ ତୁ ଛାଡ଼। ମୁଁ କହିଲି କୋରୋନା ଟାଇମ୍ରେ ମୁଁ କେମିତି ଛାଡ଼ିବି? ମୁଁ ମାଆଙ୍କୁ ନେଇକି ମୁଁ ମାଆଙ୍କୁ ଏଇ ଜିନିଷ ମାଗୁଥିଲି, ମାଆଙ୍କୁ ସେଇ ଜିନିଷ ମୁଁ ସବୁବେଳେ ମାଗେ, ମା ମୁଁ ଦୋକାନ ଘର ମୋର ଭାଙ୍ଗିଯିବ, ମୁଁ ବେପାରୀ ପିଲା, ମୁଁ କ'ଣ କରିବି? ମା ତାପରେ ମୋତେ ଆପେ ଛାଏଁ ଗୋଟେ ତାଠୁ ବହୁତ ଭଲ ଦୋକାନ ଘର ଦେଲେ। ଆଉ ସେ ବ୍ରାହ୍ମଣ ମାଲିକ ମୋର ଥିଲେ, ସିଏ ମୋତେ ଭାରି ଆଶୀର୍ବାଦ ବି ଦେଇଛନ୍ତି, ମୋ ଦୋକାନକୁ ଆସିଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି। ସବୁ ମାଆଙ୍କ କୃପାରୁ, ଆଉ କିଛି ମୁଁ ମାଆଙ୍କୁ ମାଗେନି।
ଅତୀତରେ ଯାହା ଘଟି ଯାଇଛି, ଯାହା ସମାଧାନ ହେଇଛି, ମା ହିଁ କରି।
ନିଶ୍ଚୟ, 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 ତାଙ୍କ ଆଶୀର୍ବାଦ ନଥିଲେ କିଛି ହେବନି।
ଆପଣଙ୍କର ନାଁ ଟିକେ କୁହନ୍ତୁ।
ବାସନ୍ତୀ ସାହୁ, ଭୁବନେଶ୍ୱର ହାଟସାହି ଓଲ୍ଡ ଟାଉନରୁ ଆସିଛୁ।
ନିଶ୍ଚିତ ସ୍ୱାମୀଙ୍କ ସହିତ ଆସିଛନ୍ତି ଇଏ ମାଙ୍କ ନିକଟକୁ। ସ୍ୱାମୀ ତ କହିଲେ ମାଙ୍କୁ ମୁଁ କେବେ ଭୁଲିବିନି, ପ୍ରତ୍ୟକ୍ଷ ଭାବରେ ମୁଁ ତାଙ୍କର କରୁଣା ମାର ପାଇଛି। ଆପଣ ସେମିତି ଘରେ ରହି ମାଙ୍କର ଆଶୀର୍ବାଦ, ମାଙ୍କର କରୁଣା ପରିବାର ପାଇଁ କେମିତି ଅନୁଭବ କରୁଛନ୍ତି? ମା ଆପଣଙ୍କୁ କରୁଣା କରେ?
ବହୁତ ବହୁତ ଭଲ। ଗୋଟେ ଦିନ ତ ସେମିତି ସ୍ୱାମୀଙ୍କ ଇଏରେ ତ ମୁଁ ଆଉ।
ହଉ, ଧନ୍ୟବାଦ। ମା ଆସିଲେ, ଆସନ୍ତୁ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ମମତା। ମମତା।
କୋଉଠୁ ଆସିଛନ୍ତି, ଘର?
ଭୁବନେଶ୍ୱର। ଘର ପୁରୀ, ଆଉ ଭୁବନେଶ୍ୱରରେ ରହୁଛି। ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣ ଯା ମତେ ଅନାନ୍ତୁନି ଟିକେ, ଯାହା ଆପଣଙ୍କର ସେଇ ଭକ୍ତିର କଥା ଟିକେ ଆମର ଭକ୍ତମାନଙ୍କୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଦାନ କରୁଛନ୍ତି ଆପଣ ବର୍ତ୍ତମାନ। ଆପଣ ଏକା ନାହାନ୍ତି, ସାରା ଭାରତବାସୀ ଆପଣଙ୍କ ସହିତ ଦେଖୁଛନ୍ତି। ଆପଣଙ୍କ କଥାରେ ମାଙ୍କୁ ଅନୁଭବ କରିବେ।
ଆପଣ ଯେଉଁ କହିଲେ ଭୁବନେଶ୍ୱରରୁ ଏଠିକି ଆସିଛନ୍ତି, ଏଠିକି ଆସିବାର ଉଦ୍ଦେଶ୍ୟ ହେଉଛି ମାଆକୁ ଟିକେ ଦର୍ଶନ କରିବା।
ଆଜ୍ଞା, ବହୁତ ଦିନରୁ ଇଚ୍ଛା ଥିଲା ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ, କିନ୍ତୁ ସେ ସୁଯୋଗଟା ତ କେବେ ମିଳୁନଥିଲା। କିନ୍ତୁ ଆଜି ମୁଁ ଜଣେ ଶିକ୍ଷକ ହିସାବରେ ସବୁବେଳେ ତ ସ୍କୁଲ ଥାଏ, ଆଜି ଯାହା ଭଗବାନଙ୍କ ଯେମିତି ଛୁଟି ଦେଇଦେଲେ, ମୋର ଯେମିତି ମାଆଙ୍କୁ ଦର୍ଶନ କରିବାର ଥିଲା, ମୋତେ ଲାଗିଲା ଯେମିତି ମା ମୋତେ ଡାକୁଛନ୍ତି, ମାଆଙ୍କୁ ମୁଁ ଦର୍ଶନ କରିବି। ସେମିତି ସବୁବେଳେ ଦୀପାବଳି ପରଦିନ ଛୁଟି ଥାଏ, କେବେ ବି ମୁଁ ଆସିପାରେନି। ସବୁବେଳେ ଚାହେଁ ଆସିବା ପାଇଁ, କିନ୍ତୁ କେବେ ବି ଆସିପାରେନି। କିନ୍ତୁ ଆଜି ଯାହା ମୋର ସୌଭାଗ୍ୟ ଆଉ ମାଆଙ୍କର ଇଚ୍ଛା ଥିବାରୁ ମୁଁ ଆଜି ସେ ପୁଣ୍ୟ ଜାଗାକୁ ଆସିଛି।
ମାଙ୍କର ଇଚ୍ଛା ଅଛି ବୋଲି ଆପଣ ଆସିଗଲେ, ସେଇଟା ହିଁ ସତ୍ୟ। ଆପଣ କ'ଣ କହିବେ? ଇଏ ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଅନୁଭୂତି କୁହନ୍ତି, ମାଆଙ୍କୁ ନେଇ କହିସାରିଲେଣି। ମାଆଙ୍କର ଏମିତି କରୁଣା ପାଇଛନ୍ତି, ସେ ପ୍ରକୃତରେ ସିଏ ହିଁ ଅନୁଭବ କରିଛନ୍ତି। ଆପଣ ଦିନକର ଘଟଣା କ'ଣ ଘଟିଥିବ, ମା ସେ ଆଶୀର୍ବାଦ ଆପଣଙ୍କୁ କରିଥିଲା, ସେଇ କଥାଟି ଟିକେ କହିଲେ ମା ପାଇଁ।
ମାଆଙ୍କର ତ ଆଶୀର୍ବାଦ ବହୁତ କିଛି ଅଛି। ସେମିତି ଗୋଟେ ଗୋଟେ କଥା ତ ଠିକ୍ ସେ ମନ ପଡ଼ୁନି, କିନ୍ତୁ ସବୁବେଳେ ମାଆଙ୍କର ଆଶୀର୍ବାଦ ଥାଏ। ମୁଁ ସକାଳୁ ଉଠିବା ବେଳଠୁ ମାଆଙ୍କର ଆଶୀର୍ବାଦ ସବୁବେଳେ ମାଆଙ୍କୁ ମୁଣ୍ଡିଆ ମାରିକି ଉଠେ, ଶୋଇଲା ବେଳକୁ ବି ମାଆଙ୍କୁ ମୁଣ୍ଡିଆ ମାରିକି ଶୁଏ। ଆଉ ସବୁବେଳେ ମାଆଙ୍କର ଆଶୀର୍ବାଦ ମୋତେ ଲାଗେ ସବୁ ଜାଗାରେ ମୋର ଯେତେବେଳେ ଯାହା ବିପଦ ଆପଦ ଆସେ, ମା ଯେମିତି ମୋ ପାଖରେ ଥାଇକି ମୋତେ ମାନେ ମୋର ବିପଦକୁ ଆଡ଼େଇ ଦିଅନ୍ତି, ମୋତେ ସବୁବେଳେ ସେଇଟା ଫିଲ୍ ହୁଏ। ତେଣୁକରି ଆଉ ମାଆଙ୍କ ବିଷୟରେ ଯାହା କହିବେ ବହୁତ କମ୍। ତେଣୁ ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ନାରାୟଣୀ ନମସ୍ତୁତେ। ମା
ହଉ, ଧନ୍ୟବାଦ ଦେବି। ଆଜ୍ଞା ଆସନ୍ତୁ, କ'ଣ କହିବେ ନା?
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ମାଙ୍କର ପାଖକୁ ମୋ ମୋ ନାଁ ହେଉଛି ଚିତ୍ରସେନ ସ୍ୱାଇଁ।
ଆପଣଙ୍କ ନାଁ ଟିକେ କହିଲେନି ଭାଇ?
ମୁଁ ଜଣେ, ମୋ ଘର ଏଇ କାଣ୍ଡଗଦା ମନେ।
କାଣ୍ଡଗଦା ମନେଇ ସାହୁ, ତଣ୍ଟିରୁ କଣ୍ଟା ଖସି ଯାଉ ନାଇଁ, ଆଉ ଭଲ ଗାଁରୁ ଆସିଛନ୍ତି। ହଉ, ଆପଣଙ୍କ ଗାଁରେ ବି କିଛି ସେମିତି ଅଛି ମନ୍ଦିର। ଆପଣ ଆଜି କେମିତି ମାଙ୍କ ପୀଠରେ?
ଆଜି ନୁହଁ, ମୋର ଆଜିକି ହେଇଗଲା 22 ବର୍ଷ। ମାଙ୍କ ଏଇ ପୂଜାରେ ମୁଁ ସବୁଦିନ ଆସିକି ମାଙ୍କୁ ରାତିରେ ରହେ ପୁରା ଆସିକି ସବୁ ଦେଖିକି ତାପରେ ସକାଳୁ ସକାଳୁ ଘରକୁ ଯାଏ। ଏ ବର୍ଷ ଟିକେ ଲେଟ୍ ହେଇଗଲା, ତଥାପି ଆସିଛି। ଆଉ କୋଭିଡ଼ ସମୟରେ ମାଆଙ୍କର ଯେଉଁ ମୁଁ ବହୁତ ଲୋକ ଯେଉଁମାନେ ମେଡ଼ିକାଲରେ ପଡ଼ିଥିଲେ, ଡେଡ଼୍ ବଡ଼ି ପାଖରେ ଶୋଇଥିଲେ, ସେମାନଙ୍କୁ ମାନେ ମାଆଙ୍କ ଖାଲି କହିଲି ଯେ କହିଲି ଜୟ ମା ଦକ୍ଷିଣକାଳୀ ଡାକ ଆଉ ଦେଖିବ ସବୁ ଠିକ୍ ହେଇଯିବ। ତ ସେମାନେ ସବୁ ମେଡ଼ିକାଲରୁ ଫେରିକି ଆସିଲେ। ଇଏ ହେଉଛି ମାଆଙ୍କର ମହିମା।
ଅନ୍ୟକୁ ଆପଣଙ୍କ ମାଙ୍କ ନାଁ ଡାକନ୍ତୁ ଫେରିକି ଆସିବେ କହିଲେ, ଅନ୍ୟମାନେ ଫେରିଛନ୍ତି, ଆପଣ କେବେ ସେ ମୃତ୍ୟୁ ମୁଖରୁ ଫେରିଛନ୍ତି?
ସବୁଥିରେ ବଞ୍ଚେଇଛି, ବହୁତ ବଡ଼ ବଡ଼।
ସେଇ କହୁନାହାନ୍ତି ଗୋଟିଏ କଥା କୁହନ୍ତୁ।
ଆଜି ଛୋଟବେଳୁ ଯେପର୍ଯ୍ୟନ୍ତ ତାକୁ ଦେଖିଲାଣି ସେବେଠୁ ସବୁ ଜିନିଷ ସିଏ ମୋର ଆଜି ପର୍ଯ୍ୟନ୍ତ କରିଛି। ତେଣୁକରି ତାକୁ କେଉଁ କଥାଟା କରିନି ଯେ କହିବି, କିଛି କରିନି।
ସବୁ କଥା କରିଛନ୍ତି। ଆଜ୍ଞା ଆସନ୍ତୁ, ଆଉ ଜଣେ ନିଶ୍ଚିତ। କ'ଣ ଭାଇ ନାଁ ଆପଣଙ୍କର?
ମୋର ଅଳୁଗୁମ ଜେନା ସାହି। ଅଳୁଗୁମ ଜେନା ସାହି। ମୁଁ ଆସିଥିଲି ମାଆଙ୍କ କାର୍ଯ୍ୟକୁ।
ନାଁଟା ଆମେ ଜାଣିଲେ, ନାଁଟା କହିଲେ ଭଲ।
ନାଁଟା ମୋର ହେଉଛି ସୁରେଶ। ମୁଁ ଅଳୁଗୁମରୁ ଆସିଛି। ମୁଁ ଏମିତି ମାଆଙ୍କ ପାଖରୁ ବହୁତ ଥର ଆସୁଛି, କାହିଁକିନା ମୋ ସବୁ କାମରେ ମୋ ମା' ମୋତେ ହନେଇଛନ୍ତି।
ନିଶ୍ଚିତ ମାଙ୍କର ସିନ୍ଦୁର ତ ମଥାରେ ଆପଣ ସବୁଦିନ ଲଗାନ୍ତି?
ଆଜ୍ଞା, ମୋ ପୁଅ ଦେହ ବହୁତ ସିରିୟସ୍ ଥିଲା ଆଜ୍ଞା, ଯିଏକି ଯେ ମୁଁ ମୋ ପୁଅର ସକାଶୁ ମୁଁ 8-10 ଦିନ କାଳ ଖାଇ ଖିଆ ପିଆ କି ଚୁଲି ମୁଣ୍ଡ ମୋ ଘରେ ବି ଚୁଲି ଜଳେନି। ତା ଭିତରେ ଏମିତି ନେଇକିରି ମୋ ପୁଅକୁ ମୁଁ ନେଇକି ଆସିଲି। ଆସିଲା ଭିତରେ ସେଇଠୁ ଭାଇନାଙ୍କୁ କହିଲି, ଭାଇନାଙ୍କ କଥା କହିଲେ କିଛି ଅସୁବିଧା ନାହିଁ, ମାଆଙ୍କ ଉପରେ ତୁମର ଆଶୀର୍ବାଦ ଅଛି, ତୁମେ ଯାଅ ଭୋଗରାଗ କରିକି ତୁମେ ଯାଅ। ତୁମେ ଫୁଲ ପାଦୁକ ସବୁ ଦେଲେ, ଦେବାରୁ ମୋ ପୁଅ ଟିକେ ଭଲ ହେଲା।
ପୁଅର କ'ଣ ଏମିତି ହେଇଯାଇଥିଲା ଯେ ଚିନ୍ତା କରୁଥିଲେ?
ପୁଅ ତା ଦେହ ମୋ ମନକୁ ମନ ପୁରା ଫୁଲିଗଲା। ଫୁଲିଗଲା ଭିତରେ ମୋ ଆଶା ଭରସା ପାଇଲାନି, ପୁଅ ବି ହନେଇ ପାଇଲାନି। ତାପରେ ମୁଁ ପୁଅକୁ ନେଇକି ଏଠିକି ଆସିଲି। ମୁଁ ବି ମାଆଙ୍କୁ ବହୁତ ଥର ମୁଁ ଆସିଲାଣି, ମାଆଙ୍କୁ ଦେଶୀ ମାଛ ବଡ଼ ମାଛ ଦେଇଛି ଭୋଗ କରିବାକୁ। ମୋ ଯେଉଁଥିରେ ମୁଁ ଡାକୁଛି ମାଆକୁ, ସେଠି ମୋର ସବୁ କାମ ସଫଳ ହେଉଛି। ଯିଏକି ଯେ ସେମିତି ମୋ ପୁଅ ଯେତେବେଳେ ଏମିତି ହେଲା, ମୁଁ ବହୁତ ରାତି ସାରା କାନ୍ଦିଲି। କାନ୍ଦିଲା ଭିତରେ ମୋତେ ଗୋଟେ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ଯେ ଆରେ ତୁ କିଛି ଚିନ୍ତା କରନା, ତୋ ପୁଅ ସୁସ୍ଥ ହେବ, ତୁ ନେଇକିରି ଆସେ ମୋ ପାଖକୁ। ମୁଁ ସେଇଠୁ ମାଆଙ୍କ ପାଇଁ କଳା ଶାଢ଼ୀ, ଭୋଗରାଗ, ଦୁନିଆ ପ୍ରକାର ଭୋଗରାଗ, କଳା ଶାଢ଼ୀ ନେଇକି ଆସିଲି ମାଆଙ୍କ ଟିକେ। ଯେତେବେଳେ ମୁଁ ଆସିବି ମାଆଙ୍କୁ ଆଗୁଆ ଭକ୍ତି କରି, ମୋ ପୁଅ ସକାଳୁ ଉଠିଲା ମାନେ ଆଗୁଆ ଦକ୍ଷିଣକାଳୀ ପିଲା ମୁଣ୍ଡିଆ ମାରିବ। ମୋ ପୁଅର ମୋଠୁ ମୋ ପୁଅର ଅଧିକ ଭକ୍ତି ମାଆଙ୍କ ଠି।
ଯାହା ହଉ, ବାପ ସେତିକି ବେଳେ ଖୁସି ହେବ, ମା ସେତିକି ବେଳେ ଖୁସି ହେବ ଯେତେବେଳେ ମାଆକୁ ଡାକେ ପୁଅ। ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତ ଦେଖୁଛନ୍ତି ଯେଉଁ ମା ମାନେ ଅଛନ୍ତି। ମା ଆସିଲେ, କୋଉଠୁ ଆସିଛନ୍ତି ମା ଆପଣ?
ଚନ୍ଦନପୁରରୁ।
ହଁ, ଟିକେ ଆସନ୍ତୁ। ଆପଣଙ୍କ ନାଁ କ'ଣ କହିଲେ?
ସବିତା ସେଠୀ।
ଆଚ୍ଛା, ଆଉ ଟିକେ ପଛୁଆ ପଳେଇ ଆସିଲେ। ଆଜ୍ଞା, ଆପଣ ଚନ୍ଦନପୁରରୁ ଆସିଛନ୍ତି ନା? ମାଙ୍କୁ କେତେ ବର୍ଷ ଦେଖୁଛନ୍ତି ନା ପିଲାବେଳୁ ଏଠି?
ପିଲାବେଳୁ ତ ଦେଖିନଥିଲି, ବାହା ହେଇକି ଆସିଲା ପରଠୁ ମୁଁ ପ୍ରାୟ ସମୟ ଆସେ, ପ୍ରାୟ ସମୟ ଆସେ,
ଆଗକୁ ଆସନ୍ତୁ। ପ୍ରାୟ ସମୟ ଆପଣ ମା ଦକ୍ଷିଣକାଳୀଙ୍କର ଦର୍ଶନ ନିଶ୍ଚିତ କରିବେ ନାଇଁ? ଚନ୍ଦନପୁର ତ ପାଖରେ, ସେଇଥିପାଇଁ ପଳେଇ ଆସନ୍ତି। ଏ ଯୋଉ କାହିଁକି ଆସନ୍ତି? ମାକୁ ନ ଦେଖିଲେ ମନ ଭଲ ଲାଗୁନି।
କରିବାକୁ ଆସେ। ଆଉ ପୁଅର ଚାକିରି ବି ମା ପାଖକୁ, ମାକୁ ଡାକି ଡାକି ବଡ଼ ପୁଅ ଚାକିରି ଏବେ ଫାୟାରରେ ପାଇଛି, ବର୍ଷ ହେଲା। କାଳିଆ ଠାକୁରଙ୍କୁ ବି ଡାକେ, ଆଉ କାଳିଆକୁ ବି ଦର୍ଶନ କରିବାକୁ ଯାଏ।
ପ୍ରକୃତରେ ମା ପୁଅର ସ୍ନେହ ଏଇଠି ମିଳେ।
ହଁ,
ଆପଣ ଏତେ ମାଙ୍କୁ ବିଶ୍ୱାସ କରନ୍ତି ଯେ କାନ୍ଦି ପକଉଛନ୍ତି ନା ମା?
ମାକୁ ତ ମୁଁ ଆବୁଲରୁ ମାନେ, ତଥାପି ମା ଦୁଃଖ ଦେଇକି ତଥାପି ମୁଁ ମା ପାଖକୁ, ମାକୁ ଛାଡ଼ି ପାରିବିନି ତ। ସେ ଯେତେ ବି ଗୋଡ଼ରେ ଆଡ଼େଇଲେ ବି ମୁଁ ତା ପାଖକୁ ଆସିବି, କାଳିଆ ପାଖକୁ ବି ଯିବି।
ଆପଣ ଯେତେ ଦୁଃଖ ଦେଲେ ବି ମାକୁ ଆପଣ ଛାଡ଼ିବେନି ନା? ମା କ'ଣ ଦୁଃଖ ଦିଏ?
ଆଉ ଦୁଃଖ ଦେଇଛି ବି ସୁଖ ଦେଇଛି।
କ'ଣ ଏମିତି ଦୁଃଖ ଦେଲା ଆପଣ ଅଭିମାନ କରୁଛନ୍ତି ମାଙ୍କ ପାଖରେ?
ସ୍ୱାମୀ 1.5 ବର୍ଷ କାଳ ମେଡିକାଲରେ ପଡ଼ିଲେ, ବହୁତ ଧାଇଲି ତା ପାଖକୁ, କିନ୍ତୁ ଲାଷ୍ଟକୁ
କ'ଣ ହେଇଥିଲା ସ୍ୱାମୀଙ୍କର?
ହାର୍ଟ
ସେତେବେଳେ ଆପଣ ଆଉ କିଛି ବାଟ ନ ପାଇ ମାଙ୍କ ପାଖରେ
ସମର୍ପଣ କରିଦେଇଥିଲି। ତଥାପି ମୋ ଭାଗ୍ୟ ତ ଛୋଟ, ମୁଁ ଆଉ କାହାକୁ କହିବି? ଯାହା ମୋ ଭାଗ୍ୟରେ ସେ କାଳିଆ ଠାକୁର ଦକ୍ଷିଣ କାଳୀ ଲେଖିଛନ୍ତି, ଆଉ ତ ତାକୁ ଲିଭେଇ ପାରିବେନି ନା। ବି ସେଇଆକୁ ଡାକିକିରି ବାଟ ଚାଲିଛି। ପିଲା ଦି ପୁଅ ଝିଅ ଜୋଇଁ ଏ ସମସ୍ତେ
ପ୍ରକୃତରେ ଦୁଃଖ ଭିତରେ ମା ମଧ୍ୟ କିଛି କରୁଣା କରୁଛି।
ମୂର୍ତ୍ତି ଡାକୁଛି, କିନ୍ତୁ ମତେ ସାହା ହଉଛି ସେ, ଆଉ କାଳିଆ ବି ସାହା ହଉଛି।
ହଉ ମା, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ମାଙ୍କୁ ଦର୍ଶନ କରନ୍ତୁ ଦକ୍ଷିଣ କାଳୀଙ୍କର। ଏମିତି ଅନେକ ଭକ୍ତ ଦେଖନ୍ତୁ, ମାଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ତାଙ୍କର ରହିଛି, ସେ ଯେଉଁ ବିଶ୍ୱାସକୁ ନେଇକି ଆଜି ଖାଲି ପୁରୀରୁ ନୁହେଁ, ଓଡ଼ିଶାରୁ ପ୍ରତ୍ୟେକ ସ୍ଥାନରୁ ମଧ୍ୟ ମାଙ୍କୁ ଦର୍ଶନ କରିବା ପାଇଁ, ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆମେ ଦେଖୁଛନ୍ତି ଭକ୍ତମାନେ, ଆହୁରି ଅନେକ ଭକ୍ତ ଏଠି ଯୁଆଡ଼େ ଦେଖିବେ ସବୁ ଭକ୍ତ ସମସ୍ତେ ଭକ୍ତିର କଥାକୁ କହିବା ପାଇଁ ଆମେ ବୁଲିବା ସେ ମାଙ୍କ। ଆଜ୍ଞା, କୋଉଠୁ ଆସିଥିଲେ? ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ହେଉଛି ସତ୍ୟନାରାୟଣ ଷଡ଼ଙ୍ଗୀ। ମୋ ଘର ହେଉଛି ନୂଆଗାଁ। ଆଉ ମୁଁ ଆସିଥିଲି ଦର୍ଶନ କରିବା ପାଇଁ ମାଆକୁ। ଆମେ ସବୁବେଳେ, ହଁ, ମୁଁ ସବୁବେଳେ ଆମ ସବୁବେଳେ ମାଆଙ୍କ ପାଖକୁ ଆମେ ଆସୁ ଦର୍ଶନ କରିବାକୁ। ଏ ଏରିଆର, ଏ ଅଞ୍ଚଳର ସମସ୍ତେ ଏଇ ମାଆଙ୍କ ଉପରେ ନିର୍ଭର କରନ୍ତି। ଦକ୍ଷିଣୀ କାଳୀ ବୋଲି ପ୍ରତିଷ୍ଠିତ ଏ ନାଁରେ।
ଏ ଅଞ୍ଚଳ ନିର୍ଭର କରେନି ମାଙ୍କ ଉପରେ, ସାରା ଓଡ଼ିଶା ନିର୍ଭର କରେ।
ସାରା ଓଡ଼ିଶା ନିର୍ଭର କରେ।
ଆପଣ ମା ମୁଁ ଯିବି, ଆପଣ କହିବେ, ମୁଁ କହିବେ, ପୁଅ କହିସାରନ୍ତୁ, ପୁଅଙ୍କର ଅନୁଭୂତି ଆଗ। ମା ତ ପିଲାବେଳୁ ଦେଖିଛନ୍ତି, ଆପଣଙ୍କର ନିଜସ୍ୱ ଅନୁଭବରେ ମା ଦକ୍ଷିଣକାଳୀ କହିଲେ। ବାହାର ଲୋକଙ୍କ ଅନୁଭବ ଦରକାର ନାହିଁ, ଆମେ ଆଗ ନିଜେ ଅନୁଭବ କରିଛୁ ନାଇଁ ମା ସତେ ଏଠି ଆମକୁ ଘୋଡ଼େଇକି ରଖିଛି।
ଆଜ୍ଞା। ଆଜ୍ଞା, ଦିନକର ଘଟଣା ହେଉଛି, ମୋର ପୁଅକୁ 3 ବର୍ଷ ହେଇଥାଏ, ସାମାନ୍ୟ ଜ୍ୱର ହେଇଥିଲା। ଏଇ ଦୀପାବଳି ସମୟ ସେ ଜ୍ୱର ହେଇଥିଲା। ତାକୁ ନେଇକରି ପୁରୀ ଯାଇଥିଲି। ପୁରୀ ଡାକ୍ତର ଫେରେଇ ଦେଲା, ରେଫର କରିଦେଲା ଭୁବନେଶ୍ୱର। ମୁଁ ଭୁବନେଶ୍ୱରରେ ହାଇଟେକ୍ ହସ୍ପିଟାଲରେ ଇଏ କରୁଥିଲି। ପୁଅ ପୁରା ମାନେ କୋମା ଷ୍ଟେଜରେ ଥିଲା କହିଲେ ଚଳେ, ଆଇସିୟୁ ଭିତରେ ଥିଲା। ଆଇସିୟୁ ଭିତରେ ରହିଲା ପରେ କେହି ତାର କିଛି ହିସାବ ପତ୍ର କିଛି ନଥିଲା, କ'ଣ ହେବ କ'ଣ ନାହିଁ କେହି କହିପାରୁନଥିଲେ। ମୋ ବୋଉ, ମୋ ନିଜ ମା, ଯେଉଁ ନିଜ ବୋଉ ଏଇଠି ମା ପାଖରେ ଆସିକିରି ଅଧିଆ ପଡ଼ିଲା। ଅଧିଆ ପଡ଼ିଲା ଭିତରେ ଏଇଠି ପୂଜକ ନିଜେ ଥିଲେ, ଯେଉଁ ଆଗରୁ ଆମର ପୂଜକ, ସିଏ ନିଜେ କହିଲେ ଯେ ବ୍ୟସ୍ତ ହୁଅନି, ଉଠ। ବୋଉ ମୋର ସେମିତି ଗୁହାରିଆ ପଡ଼ିଥାଏ। ଆଉ ବୋଉ ଉଠିଲା ପରେ ସେପଟେ ବି ମୋ ପୁଅର ହୋସ ଆସିଥିଲା। ଆଉ ସେଇ ଦିନଠୁ ବି ମୁଁ ବିଶ୍ୱାସ କରିକି, ଅଖଣ୍ଡ ବିଶ୍ୱାସ କରି ରଖିଲି ଯେ ମୋ ପୁଅକୁ ବଞ୍ଚେଇଥିଲା ମା। ଏଇ ମାର ଏମିତି ବହୁତ କିଛି ଅଛି ସମସ୍ତଙ୍କ ପାଇଁ, ସାରା ସଂସାର ପାଇଁ ବହୁତ କିଛି ଅଛନ୍ତି।
ଏଇ ଶବ୍ଦଟିଏ ଯୋଉ କହିଲେ ମୋ ପୁଅକୁ ବଞ୍ଚେଇଥିଲା ମା, ଏଇ ଶବ୍ଦରେ ହିଁ ଭକ୍ତି, ଏଇ ଶବ୍ଦରେ ହିଁ ଶକ୍ତି ରହିଛି। ତେଣୁ
ଏଇ ଜିନିଷଟି ତ ମୁଁ ସବୁବେଳେ ସମସ୍ତଙ୍କ ଆଗରେ ବି କହେ, କାହିଁକି ନା ମୁଁ ନିଜେ ଅନୁଭୂତି ନା, ମୁଁ ସବୁବେଳେ କହେ। ସେଇଥିପାଇଁ ଆମେ ସବୁବେଳେ ଏଇଠି ଏଇ ମା ପାଖରେ ସବୁବେଳେ ପାଇଁ ଅନୁସରଣରେ ଅଛୁ।
ହଉ, ଆଶ୍ରିତ ମାଙ୍କର ଆପଣ ମା କୁଆଡ଼େ ଗଲେ ଆପଣଙ୍କର? ନିଶ୍ଚିତ ଭାବରେ ମାଙ୍କ ଅନେକ ଭକ୍ତ ସେଇ ଭକ୍ତିର କଥାକୁ ମା ଆସିଲେ କ'ଣ ଠିଆ ହେଇଛନ୍ତି ଦେଖି କହିବେ, ଆଉ ଲାଜ କରୁଛନ୍ତି। ଆଉ ହଉ ମା, ଜୟ ଜଗନ୍ନାଥ। ଆଜ୍ଞା ଆସିଲେ ଟିକେ, ଆପଣଙ୍କ ନାଁ ଟିକେ?
ମୋ ନାଁ ନବକିଶୋର ଆଜ୍ଞା, ନବକିଶୋର ଜେନା, ନବକିଶୋର ଜେନା, ପଟିଆଗଡ଼।
ଆଉ କ'ଣ କହିବି ମା?
ପଟିଆଗଡ଼, ଭୁବନେଶ୍ୱର।
ଭୁବନେଶ୍ୱର ପଟିଆଗଡ଼।
ପଟିଆଗଡ଼ରୁ ଆପଣ ଆସି ପହଞ୍ଚିଲେଣି ମାଙ୍କ ମନ୍ଦିର ପୀଠରେ। ଆଗରୁ ଆସନ୍ତି?
ଆଜ୍ଞା, ଯେତେବେଳେ ଆଜ୍ଞା ବଡ଼ ଠାକୁରଙ୍କ ପାଖକୁ ଯାଏ, ଏଇପଟେ ମୋର ଭାଇଆ ଏଇପଟେ ଦେଇକି ଆସେ, ନହେଲେ ଫେରିଲା ବେଳେ ଏଇପଟେ ଆସେ। ଆଉ ମାଆଙ୍କର କରୁଣା କ'ଣ କହିବି, କେଡ଼େ କେଡ଼େ ବିପଦରୁ କରିଛନ୍ତି, ମାନେ ସାହା ହେଇଛନ୍ତି, ତା ପ୍ରଭୁ ଜଣା।
ଗୋଟିଏ ସେଇ ବିପଦର ଘଟଣା କ'ଣ ଥିଲା?
ଆଜ୍ଞା, ଦୀର୍ଘ ଦିନ ହେଲାଣି ମୁଁ ଗୋଟେ ଫ୍ୟାକ୍ଟ୍ରିରେ ପ୍ରାଇଭେଟ୍ ହିସାବରେ କାମ କରୁଥିଲି। ତାପରେ ମୋ ମୁଣ୍ଡ ଏତେ ଜୋରେ ମାଡ଼ ହେଇଗଲା, ସଟରରେ ବର୍ଷା ହେଉଛି, MRI କରିବାକୁ କହିଲେ। MRIରେ ସେ ଡକ୍ଟର କହିଲେ, ଆଜ୍ଞା ଆପଣଙ୍କର ସିଭିୟର ଇଏ ଅଛି, ଅପରେସନ୍ କରିବାକୁ ପଡ଼ିବ। ମୋର ତ ବଡ଼ ଠାକୁରଙ୍କୁ ସବୁବେଳେ ବିଶ୍ୱାସ, ମା କାଳୀକି ବିଶ୍ୱାସ। ମୁଁ କହିଲି ନା, ମୁଁ ଅପରେସନ୍ ହେବିନି, ପ୍ରଭୁ ମୋତେ ଆରୋଗ୍ୟ ସେମିତି କରିବେ। ସେ କି କରୁଣା, ସେ ଅପରେସନ୍ ହେବାକୁ କହିଲା ବେଳେ ମେଡ଼ିସିନ ହିଁ ଭଲ ହେଲା। ମୁଁ ଠାକୁର ମା ଲୋ ମା, ମା ଜଗନ୍ନାଥ ମହାପ୍ରଭୁ, ମୋର ମେଡ଼ିସିନ ଭଲ ହେବ, ସେଇଆ ହିଁ ହେଲା।
ପ୍ରକୃତରେ ଯାହା ଆପଣ ବିପଦ ବେଳେ ମାଆଙ୍କୁ ଡାକନ୍ତି, ଖୋଜନ୍ତି, ମା ପ୍ରତ୍ୟକ୍ଷ ଭାବରେ ଯାଇ ପହଞ୍ଚିଯାଏ।
ଆଜ୍ଞା, ମାନେ କେତେ କେତେ ବିପଦରୁ ମୋ ପୁଅର ବି ସେମିତି ହେଇଥିଲା। ଆପଣ ଜଣ ଭଜମନ ତ୍ରିପାଠୀ ଏମିତି ଜଣେ କରୁଥିଲେ। ମୁଁ କହିଲି ଆଜ୍ଞା ପ୍ରଣାମ କରରେ ପୁଅ। ସେ କହିଲେ, ଆଶୀର୍ବାଦ କହିଲେ, କାହାକୁ ଡାକନି ଆଜ୍ଞା, ଅପରେସନ୍ ସର୍ଜରୀ ନା ଧର ନାହିଁ, ତମେ ସେଇ ପ୍ରଭୁଙ୍କୁ ଡାକ, ସେ ଆରୋଗ୍ୟ କରିବେ। ବିନା ଅପରେସନରେ ତାର ଭଲ, ବିନା ଅପରେସନ୍। ବହୁତ ବଡ଼ ବଡ଼ ବିପଦରୁ କରିଛନ୍ତି, ବହୁତ ଆକ୍ସିଡେଣ୍ଟ ଇଏରୁ, ମାନେ କେଡ଼େ କେଡ଼େ ବିପଦରୁ କରିଛନ୍ତି, ତାହା ବି ମୁଁ ଅନୁଭବ କରିପାରୁନାହିଁ, ମାନେ ଭାଷା ନାହିଁ ପାଟିରେ।
ପ୍ରକୃତରେ ମାଆଙ୍କୁ କେବେ ଭୁଲି ପାରିବେନି, ମାଆଙ୍କର କରୁଣା ମଧ୍ୟ କେବେ ଆପଣ ଭୁଲି
ଆଜ୍ଞା କେବେ ନାହିଁ, କେବେ ନାହିଁ। ତାଙ୍କର ସେଇ ତ ଚାଳକ, ସେଇ ସଂସାର ଚାଳକ, ସେଇ ମାନେ ସିଧା ଲାଇନ୍ ନେବା ରାସ୍ତା, ଭଲ ରାସ୍ତାରେ ନେବା ସେଇ ମା।
ଆପଣ ଯୋଉ ମଥାରେ ମୁଣ୍ଡରେ ସିନ୍ଦୁର ଲଗେଇଛନ୍ତି ଦକ୍ଷିଣ କାଳୀ?
ନାଇଁ, ଦକ୍ଷିଣ କାଳୀଙ୍କର ଲଗେଇନି, ଆମର ସେ ଦୁର୍ଗାଙ୍କର ପଟିଆରେ ଦୁର୍ଗା ମନ୍ଦିର ଅଛି, ସେଇଠୁ ଲଗେଇଛି। ତାପରେ ଆଜ୍ଞା ଏଇଠି ଦର୍ଶନ କରିବି, ଲଗେଇବି ଆଉ।
ହଉ, ଶକ୍ତିଙ୍କର ଉପାସନା ନିଶ୍ଚିତ ଭାବରେ ଆପଣ କରନ୍ତୁ, ଶକ୍ତି ମାଙ୍କର ଆଶିଷ ପାଆନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ଭକ୍ତ ହିଁ। ଆସନ୍ତୁ ଆଜ୍ଞା, ଆସନ୍ତୁ, ଆପଣ ଆସନ୍ତୁ। ଆପଣଙ୍କର ନାଁ ଟିକେ କହିଲେ?
ମୋ ନାଁ ଲିଙ୍ଗରାଜ ସାହୁ।
ହଁ, ଆସନ୍ତୁ।
ମୋ ନାଁ ଲିଙ୍ଗରାଜ ସାହୁ। ମୁଁ ଏଇ ଆମ ଘର ଏଇ ପାଖରେ, ମାନେ ଏଇଠୁ 7-8 10 କିଲୋମିଟର ପାଖାପାଖି।
ପାଖରେ? ନା କିଛି ନାହିଁ।
ମାର୍କଣ୍ଡ।
ମୋ ଗାଁ ଏଇ ପାଖରେ, ଗାଁର ନାଁ?
ମାର୍କଣ୍ଡପୁର। ମାର୍କଣ୍ଡପୁର।
ମାର୍କଣ୍ଡପୁର ନାଁ କହିବାକୁ କାହିଁ ଲାଜ ଲାଗୁଛି?
ନାଇଁ, ଲାଜ ଲାଗୁନି ଆଜ୍ଞା, ମାର୍କଣ୍ଡପୁର ଗାଁ ଆଉ।
ଭାଇ, ମାର୍କଣ୍ଡପୁର କେତେ ସୁନ୍ଦର ନାଁଟିଏ। ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଆଜି ଏଡ଼େ ବଡ଼ ପବିତ୍ର ଦିନରେ, ନାଇଁ? ମାଙ୍କ ସହିତ ଏ ଦର୍ଶନର ଭାବ କାହିଁକି ଯୋଡ଼ିଲେ?
ମାଙ୍କ ସହିତ ଆଗରୁ ଦର୍ଶନର ଭାବ ଯୋଡ଼ା ହେଇଛି, କାହିଁକିନା ଠାକୁରାଣୀ ବହୁତ କିଛି କରୁଛନ୍ତି ବସିକିରି। ଆମେ ଆସିଛୁ ଏଠି ଠାକୁରାଣୀଙ୍କ ପାଖରେ ଦେଖା ହେଇଛୁ, ବହୁତ ମନସ୍କାମନା ବି ଆମର ପୂର୍ଣ୍ଣ ହେଇଛି। ଆମେ ବାପ ପୁଅ ଆସିଥିଲୁ, ବହୁତ ଯାହା ଯାହା ଆମର ବାପାଙ୍କ ଦେହ ଖରାପ ହେଇଥିଲା, ଆମର ଯାହା ଯାହା ସବୁ
ଗୋଟିଏ କଥା କହିବେ, ଯୋଉ ବହୁ କଥା କହିଲେଣି, ସମୟ ତ ଆମ ପାଖରେ ନାହିଁ ନା, ବହୁ ଭିତରୁ ଗୋଟିଏ, ସେଇ ଗୋଟିକ ଭିତରେ ଆପଣ ଗୋଟିଏ ଘଟଣାରେ ଆପଣ ଭାରି ଭୟ ଥିଲେ, ସେ ଘଟଣାଟି କହିଲେ।
ସେଠି ମୋ ବାବାଙ୍କର ବାଇପାସ୍ ସର୍ଜରୀ ହେବାର ଥିଲା। ମୁଁ ଠାକୁରାଣୀକି କହିଥିଲି, ମା ମୋର ବାପା ସେମିତି ସୁସ୍ଥ ହେଇଯାଆନ୍ତୁ। ଭଲରେ ଭଲରେ ଯାଇ ମୋ ବାପା ସୁସ୍ଥ ହେଇକିରି ଆସିଲେ। ସେଇଟା ମୋଠୁ ସବୁଠୁ ବଡ଼ ଚମତ୍କାର କଥା। ମୁଁ ଆସିକିରି ଠାକୁରାଣୀକି ଦର୍ଶନ କରି ଏଠି ଯାହା ପୂଜା ଅର୍ଚ୍ଚନା କରିକିରି ମୋ ବାଟେ ବାଟେ ମୁଁ ଯାଇଥିଲି ବସିକିରି।
ପ୍ରକୃତରେ ବିଶ୍ୱାସ ଯିଏ ମାଙ୍କୁ କରିଛି, ମା କେବେ ତା ପାଖ ଛାଡ଼ିନି।
ନାଇଁ ଆଜ୍ଞା, କେବେ ନାଇଁ। ଠାକୁରାଣୀ କେବେ କାହା ପାଖ ଛାଡ଼ନ୍ତିନି, ସିଏ ସର୍ବମୟୀ ମା। ଆଉ ଯାହା ତାଙ୍କୁ ମାନେ ମନସ୍କାମନା କଲେ ସେ ଆପଣ ନିଶ୍ଚିତ ପୂର୍ଣ୍ଣ କରିବେ। ହୁଏତ ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ସେ ପୂର୍ଣ୍ଣ କରିପାରିବେ ଆପଣଙ୍କର।
ନିଶ୍ଚିତ ହବ ଏ ପୀଠରେ ମାଙ୍କର କରୁଣା ସମସ୍ତେ ପାଇବେ, ଏଇଟା ଦୃଢ଼ତା ଆପଣଙ୍କର ଅଛି।
ଆଜ୍ଞା, ନିଶ୍ଚିତ।
ସମସ୍ତଙ୍କର ଅଛି।
ଆଜ୍ଞା, ନାଇଁ, ସମସ୍ତଙ୍କର, ମାନେ ଶହ ଶହ ଲୋକଙ୍କର ଏଇଠି ଅଛି। କାରଣ ଆମର ପୁରୀବାସୀ ଭାରି ଠାକୁର ପ୍ରେମୀ ଲୋକ। ଆଉ ଯେମିତି ହେଲେ ଜଗନ୍ନାଥ ଆଉ କାଳୀ ଏସବୁ ଯେଉଁ ପାର୍ଶ୍ୱ ଦେବତା ଦେବତୀ ଅଛନ୍ତି, ସମସ୍ତଙ୍କର ସିଏ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ହଉ, ଆପଣ ନିଜେ କହିଲେଣି ମାଙ୍କ ସମ୍ପର୍କରେ, ନିଜ ବାପାଙ୍କ କଥା କହୁଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଦେଖନ୍ତୁ, ସେ ମାଙ୍କ ପ୍ରତି ଯେଉଁ ଆହୁରି ଅନେକ ଅନେକ ଭକ୍ତ ଏପଟେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ଆଜ୍ଞା ଆସନ୍ତୁ। ଆଉ ଜଣେ କହୁଛନ୍ତି, ଯେତେବେଳେ ଆପଣ ବୁଲୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ଏଇଠିକି ଆସନ୍ତୁ। ଆଜ୍ଞା, ଆପଣଙ୍କ ନାଁ କହିଲେ କ'ଣ?
ମୋ ନାଁ ପରମାନନ୍ଦ।
ଭୁଲିଗଲେ?
ପରାନନ୍ଦ।
ପରମାନନ୍ଦ କ'ଣ?
ପରାନନ୍ଦ ପରିଡ଼ା।
ଆପଣଙ୍କ ଘର କୋଉଠି?
ଆମ ଘର ସାକ୍ଷୀଗୋପାଳ ଚନ୍ଦନପୁର। ଆମେ ସାକ୍ଷୀଗୋପାଳରେ ଘର ଜାଗା କିଣି ଘର କରିଛୁ।
ସାମ୍ନାକୁ ଅନେଇଲେ। ସାକ୍ଷୀ ଗୋପାଳ ଘର ମାନେ ମାଆଙ୍କୁ ତ ଜାଣିଛନ୍ତି ନାଇଁ? କ'ଣ କହିବେ ମା?
ମୁଁ ସବୁ ମଙ୍ଗଳବାର ଦିନକୁ ପ୍ରାୟ ଆସେ ଏବଂ ଯେତେବେଳେ ଯିଏ କେହି ଅନ୍ୟମାନେ ପଚାରନ୍ତି, ତାଙ୍କୁ ବି କହେ ଯେ ତମେ ମଙ୍ଗଳବାର ଦିନ ଯେତେବେଳେ ଦିନ 2ଟାରେ ପୂଜା ହୁଏ, ଯାହା କିଛି ଗୋଟେ ନେଇକି ଯାଅ, ତାକୁ ତଳେ ଥୋଇଦେବନି କି ଫୁଲ ଆଣିଲା ତଳେ ଥୋଇବନି। ସେ ଗୋପାଳଜୀଙ୍କର ପ୍ରସାଦ ହେବନି, ଜଗନ୍ନାଥଙ୍କ ପ୍ରସାଦ ହେବ। ଜଗନ୍ନାଥଙ୍କର ମହାପ୍ରସାଦ ନଡ଼ୁ କିମ୍ବା ସରପୁଡ଼ି ଆଣିକିରି ତାଙ୍କ ହାତକୁ ଦେବ, ତଳେ ଥୋଇଲେ ମାରା। ଭାରି ନୀତି। ଯେ ନୀତିରେ ଗଲା, ଯାହା କିଛି ମାଗିବ ତା ହେଇଯିବ। କଳିଯୁଗରେ ଏକମାତ୍ର ଠାକୁରାଣୀ, ଯାହା କହିବ ସବୁ ଶୁଣିପାରିବ।
ଠାକୁରାଣୀ କି ଆପଣ ଯାହା କହିଛନ୍ତି ଠାକୁରାଣୀ ଆପଣଙ୍କୁ ଦେଇଛି।
ଶୁଣିଛନ୍ତି। ମୁଁ ଯାହାକୁ ପଠେଇଯିବି ସେମାନେ କରିଛନ୍ତି 7 ଦିନ ଆସିବ ମଙ୍ଗଳବାରକୁ ମଙ୍ଗଳବାର।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଏମିତି ଦେଖନ୍ତୁ, ନିଜେ ମାଙ୍କ ପ୍ରତି ଅନୁଭବ ରହିଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ମାର କରୁଣା, ମାର ଶକ୍ତି ସମ୍ପର୍କରେ ପ୍ରବର୍ତ୍ତେଇଛନ୍ତି, ପ୍ରେରଣା ଦେଇଛନ୍ତି, ସେ ବି ମଧ୍ୟ ପାଇଛନ୍ତି। ତେଣୁ ଯେଉଁ ଭକ୍ତମାନେ ଦେଖୁଛନ୍ତି, ନିଶ୍ଚିତ ଭାବେ ଆହୁରି ଅନେକ ଭକ୍ତ, ଆମେ ସେଇଥିପାଇଁ ଏ ମନ୍ଦିର ପ୍ରାଙ୍ଗଣରେ ରହି, ଆମେ ମନ୍ଦିର ସମ୍ମୁଖ, ଇଏ ଦକ୍ଷିଣକାଳୀଙ୍କର ମନ୍ଦିର ସମ୍ମୁଖରେ ଆମେ ରହିଛେ ଏବଂ ପ୍ରତ୍ୟେକ ଭକ୍ତ ଭକ୍ତିର କଥା, ତାଙ୍କର ଅନୁଭବର କଥା, ଯିଏ ଯାହାରେ ସମସ୍ତେ ଖୋଜୁଛନ୍ତି, ନିଜ ଲୋକଙ୍କୁ ଖୋଜୁଛନ୍ତି, କିଏ କୋଉଠି ହଜିଲା। ତେଣୁ ମା ଆସନ୍ତୁ, ଜୟ ଜଗନ୍ନାଥ। ମା ଟିକେ ଆସନ୍ତୁ, ଆସନ୍ତୁ, ଆସୁନାହାନ୍ତି। ଆପଣଙ୍କ ନାଁ ଟିକେ ଆସନ୍ତୁ।
ମୋ ନାଁ ସରୋଜିନୀ ମିଶ୍ର।
ହଁ,
ଆଉ ମୁଁ ଚକ୍ରତୀର୍ଥ ରୋଡ଼ରୁ ଆସିଛି। ଆଉ
ଚକ୍ରତୀର୍ଥ ରୋଡ ପୁରୀରୁ ନା ଏ ଗାଁ ସହିତ ସମ୍ପର୍କ ଆପଣଙ୍କର ଅଛି?
ଅଛି, ସମ୍ପର୍କ ଅଛି। ବୋହୂଟେ ନେଇଛି, ବଡ଼ ବୋହୂ ହେଇଛି।
ହଁ ହଁ,
ଆଉ ବୋହୂ ନେଇଛି, ଏଇନା ବୋହୂ ସାଙ୍ଗରେ ଆସିଛି।
ଆଚ୍ଛା, ଯାହା ହଉ, ଆପଣ ମାଙ୍କ ସମ୍ପର୍କରେ ନିଶ୍ଚିତ ଅବଗତ ଅଛନ୍ତି। ମା ପ୍ରକୃତରେ ସମସ୍ତଙ୍କୁ ଆଶୀର୍ବାଦ କରେ।
କରୁଛି।
ଆପଣ ମାଙ୍କର ଆଶୀର୍ବାଦ ପାଇଛନ୍ତି?
ହଁ, ସବୁବେଳେ ଦର୍ଶନ ତ କରିବାକୁ ଆସେ। କେତେ ମନସ୍କାମନା ପୂର୍ଣ୍ଣ ହେଇଛି, ଛୋଟ ବଡ଼ ହେଇକିରି।
ହଁ, ହଉ, ଛୋଟ ବଡ଼ ପୂରଣ ହଉ, ବଡ଼ ହଉ ଛୋଟ ହଉ, ମାଙ୍କର ଆଶୀର୍ବାଦ ଆପଣ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତମାନେ ଦେଖନ୍ତୁ, ଆଉ ଯେଉଁ ଭକ୍ତମାନେ ଅଛନ୍ତି, ଧୀରେ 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 ଭକ୍ତଙ୍କ ସମାଗମ ବଢ଼ୁଛି। ଆମେ ସେଇ ମନ୍ଦିର ସମ୍ମୁଖରେ ରହି ଏଇ ଯେଉଁ ପାଣି ଟାଣ ଖରାରେ ମଧ୍ୟ ଭକ୍ତ ତାଙ୍କର ମାଙ୍କୁ କରୁଣା, ମାଙ୍କର ଦର୍ଶନ କରିବାକୁ ଆସିଛନ୍ତି। ଯେଉଁ ଭକ୍ତମାନେ, ଆଜ୍ଞା ଆପଣଙ୍କ ନାଁ ଟିକେ କହିବେ?
ଶୁଭଲକ୍ଷ୍ମୀ ନନ୍ଦ। ଶୁଭଲକ୍ଷ୍ମୀ ନନ୍ଦ।
ମ୍ୟାଡ଼ାମ, ଆପଣଙ୍କ ଘର କୋଉଠି?
ବୀରଗୋବିନ୍ଦପୁର।
ଆରେ ବୀର ଗୋବିନ୍ଦପୁର ନାଇଁ, ଆପଣ ରହୁଛନ୍ତି ନା ବାହାରେ ବାହା ହେଇଯାଇଛନ୍ତି?
ମୁଁ ପୁରୀରେ ବାହା ହେଇଛି, ମାର୍କଣ୍ଡେଶ୍ୱର ସାହି।
ଆଚ୍ଛା, ତାହେଲେ ବୀର ଗୋବିନ୍ଦପୁର ଗାଁ ମାନେ ଇଏ ଗାଁ ଠାକୁରାଣୀ ଦକ୍ଷିଣକାଳୀଙ୍କ ତ ଆପଣ ପିଲା ବେଳୁ ଆପଣ ଜାଣିଛନ୍ତି।
ଆମେ ପିଲାଦିନରୁ ଜାଣିଛୁ।
ହଁ, ଆଉ ଟିକେ ପଛୁଆ ପଳେଇ ଆସ। କ'ଣ କହିବେ ମାଙ୍କ ସମ୍ପର୍କରେ ଟିକେ କହିବେ?
ଆମ ପିଲାଦିନରୁ ତ ଆମେ ଦେଖି ଆସିଛୁ, ମାନେ ଯାହା ଟିକେ ଭାବିଲେ ବି ସେଇଟା ଭାବନାଟା ପୂରଣ ହେଇଯାଏ। ଆଉ ଗୋଟେ ଅନୁଭୂତି, ମୋର ନାନୀର ବାହାଘର, ବଡ଼ ନାନୀର ବାହାଘର ହେଇଥିଲା। ବାହାଘର ହେଇଥିଲା, ସେ ବାହାଘର ଆସୁଛନ୍ତି, ବର ଆସୁଛନ୍ତି। ଦିନକ ପୂର୍ବରୁ ମଙ୍ଗଳକୁତି ହେଇଥିଲା। ସିଏ ଆସିଥିଲା ଦିଅଙ୍କ ପାଖକୁ। ଆସିଲା ସମୟରେ ରାତି 12ଟା 1 ହେଇଯାଇଥିଲା। ସିଏ ଏକା ନିଛାଟିଆ ଜାଗା ତ, ବା ଅଧ ବାଟରେ ଗୋଟେ ବିରାଟ ବଡ଼ ଆକାର ଲୋକ ଠିଆ ହେଇଗଲେ। ସିଏ କହିଲା, ମୋତେ ଛାଡ଼ିଦିଅ ବାଟ। ମୁଁ ସିଏ ଜମା ଛାଡ଼ିଲେନି। ତାପରେ ଅଧ ବାଟ ଫେରେ ଆସିଲେ, ସେ ଫେରେ ଆଉ ଛାଡ଼ିଲେନି। ତାପରେ ଆସିକିରି କଲବଲକିରି ଦକ୍ଷିଣକାଳୀଙ୍କି ଛୁଇଁ ଦେଲେ। ଛୁଇଁ ଦେଲା ପରେ ସେ ନାନୀ ବାହାର ଜୋଇଁ ଆସିବା ସମୟରେ ଦକ୍ଷିଣକାଳୀ ତା ଦେହରେ ଭାବନା ହେଇଗଲେ। ସେଇ ଅନୁଭୂତିଟା ବହୁତ କଷ୍ଟଦାୟକ ପିଲାଟି।
ସେ ଯୋଉ ଦକ୍ଷିଣକାଳୀ ଶରୀର ଭିତରେ କହିଲେ ଉଭା ହେଇଗଲେ, ଆପଣ କେମିତି ଅନୁଭବ କ'ଣ କଲେ?
ବହୁତ କଷ୍ଟ ଲାଗିଛି। ଏଣେ ବାହାଘର ହବ ନା ଏଣେ ଦିଅଙ୍କୁ ଇଏ କରିବୁ, ଦକ୍ଷିଣକାଳୀଙ୍କ ପୂଜାରୀଙ୍କି ଡାକ, ଇଏ କର, ସିଏ କର, ମୁଁ କେମିତି ଖାଇବି, କେମିତି ଇଏ କରିବି, ମୁଁ କିଛି କାହାର ଅନ୍ୟାୟ କରିବିନି, ମୁଁ ଦେଖିବାକୁ ଆସିଛି। ସେଇଟା ହେଲା ବେଶୀ ଅନୁଭୂତି ଆମର।
ଭଲ ଅନୁଭୂତିଟିଏ ମାଙ୍କର କହିଲେ। ଯେହେତୁ ଏ ଗାଁର ଝିଅ, ନିଶ୍ଚିତ ଭାବରେ ମାଙ୍କର ଆହୁରି ଅନେକ ଅଲୌକିକ ଘଟଣା ମଧ୍ୟ ଅନୁଭବ କରିଥିବେ। ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ମହାକାଳୀଙ୍କର ଉପାସନା, ଯେତେବେଳେ ଶକ୍ତି ଉପାସନା କଥା ପଡ଼େ, ଆମେ କହୁଥିଲେ ଜୟ ଜଗନ୍ନାଥ ଟିଭିର ଇଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ।
ଶ୍ରୀକ୍ଷେତ୍ରର ପଞ୍ଚକୋଶ ଭିତରେ ଯେଉଁ ବୀରଗୋବିନ୍ଦପୁର ବ୍ରାହ୍ମଣ ଶାସନରେ ମା କିଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କ ହୃଦୟରେ ରହିଛି ଏବଂ ପ୍ରତ୍ୟେକ ହୃଦୟ ମାଙ୍କ ପ୍ରତି ସେ ଭକ୍ତି ଶ୍ରଦ୍ଧା ରହିଛି, ଏ ପରମ୍ପରାରୁ ଆମେ ଅନୁଭବ କରୁଛେ ମହାକାଳୀଙ୍କର ପୂଜା ଅବସରରେ। ତେଣୁ ମା ଏଠି ଜଣେ ଭଉଣୀ ଅଛନ୍ତି, କିନ୍ତୁ ତିନି ଭଉଣୀ ସିଏ ରହିଛନ୍ତି। ଗୋଟିଏ ଭଉଣୀଙ୍କର ଦକ୍ଷିଣକାଳୀଙ୍କର ଦର୍ଶନ କଲେ, ଆଉ ଗୋଟିଏ ଭଉଣୀ ହେଉଛନ୍ତି ଉଗ୍ରତାରା ସମଯାଜପୁର, ଆଉ ଗୋଟିଏ ଭଉଣୀ ହେଉଛନ୍ତି କିଏ କାମରୂପା ବୀରପ୍ରତାପପୁର। ଦୁଇ ଭଉଣୀଙ୍କର ଦର୍ଶନ ମଧ୍ୟ ଆମର ଏଇ ସ୍ୱତନ୍ତ୍ର ସିଧା ପ୍ରସାରଣରେ ଆପଣ କାର୍ଯ୍ୟକ୍ରମରେ ଦେଖିପାରିବେ, ମାଆଙ୍କର ଦର୍ଶନ କରିବେ, ମାଆଙ୍କର ଆଶିଷ ନେବେ, କୃପା ମଧ୍ୟ ଲାଭ କରିବେ। ତେବେ ଏ ମାଆଙ୍କ ପାଖରୁ ଏ ପୀଠରୁ ଆଉ ଗୋଟିଏ ପୀଠକୁ ଆମେ ଯିବା ନିଶ୍ଚିତ ଭାବରେ। ଆସନ୍ତୁ, ସେଇ ସମୟ ଭିତରେ ସେଇ ଭାବର ଭଜନଟିଏ ଶୁଣି ଆଉ ଗୋଟିଏ ମାଆଙ୍କ ମନ୍ଦିର, ମାଆଙ୍କ ପୀଠରେ ପହଞ୍ଚିଯିବା। ସେଠି ମାଆଙ୍କ ସମ୍ପର୍କରେ ଜାଣିବା, ମା କିଭଳି ଭାବରେ ତା ପଣତ କାନିରେ ତା ପିଲାମାନଙ୍କୁ ରଖିଛି, ସେ ବି ମଧ୍ୟ ତାରି ସନ୍ତାନମାନେ ମାଆର କଥା ସିଏ କହିବେ। ଜୟ ଜଗନ୍ନାଥ, ଜୟ ମା ଭବାନୀ।